ପାଖରେ ପ୍ରାର୍ଥନା। ବର୍ତ୍ତମାନ ଭଜନ କୋରସ କୀର୍ତ୍ତନ ପର୍ବ ସରିଛି। ପ୍ରାରମ୍ଭିକ ଆଲୋଚନା କରିବେ ମୋର ସମ୍ମାନୀୟ ଶ୍ରଦ୍ଧେୟ, ତାଙ୍କୁ ଅନୁରୋଧ କରେ ସେ ଆଲୋଚନା କରିବେ।
ଜୟଗୁରୁ।
ଜୟଗୁରୁ।
ବନ୍ଦେ ଲୋକ ତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତ୍ୟ ଉଚ୍ଚାରଣ ପ୍ରବୁଦଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନ ବନ୍ଦେ ଜୀବନ ଦୀପନ ସତ୍ପୁରୁଷಂ ପରମ ପ୍ରେମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ବିଶ୍ୱକରୁଣ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ପିତୃଦେବ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କ ଆତୁରଚରଣ କୋଟି କୋଟି ପ୍ରଣାମ। ଆଜିର ଏଇ ସତ୍ସଙ୍ଗର ପରିଚାଳକ ପ୍ରଣାମ, ଉପସ୍ଥିତ କର୍ମୀ ମଣ୍ଡଳୀକୁ ପ୍ରଣାମ, ଉପସ୍ଥିତ ଗୁରୁ ଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ ତଥା ଛୋଟ ଛୋଟ ପିଲାମାନଙ୍କୁ ରାପ୍ରୀତି ଜୟ ଗୁରୁ ସ୍ନେହ। ଯାହା ହଉ, ଖୁବ ସୁନ୍ଦର ସତ୍ସଙ୍ଗ ଭଜନ କୀର୍ତ୍ତନ ପ୍ରିୟ ପରମ ଠାରେ ଏଇ ସୁଯୋଗ ଦେଇଛନ୍ତି ସମ୍ମାନୀୟ ଗାନ୍ଧୀପାଳ ଭାଇ। ତେଣୁ ଆମେ ସମସ୍ତେ ତାଙ୍କ ପରିବାର ପରିବେଶର ମଙ୍ଗଳ ନିମନ୍ତେ ପରମପିତାରେ ନିବେଦନ କରିବା ତଥା ଭୋଗ ନିବେଦନ କରିଛନ୍ତି ଭାସ୍କର ଜାଲିଆ ଭାଇ, ବସନ୍ତ କୁମାର ସାହୁ ଭାଇ। ଆମେ ସମସ୍ତେ ସେଇ ପରମପିତା ଠାରେ ନିବେଦନ କରେ ତାଙ୍କର ପରିବାର ପରିବେଶର ମଙ୍ଗଳ ପାଇଁ। ଠାକୁରଙ୍କର କଥା ଯାହା ଇଏ ସତ୍ସଙ୍ଗ ତ ଚାଲିଛି, କେବେ ବି ସରିବ ଇଏ ତ ହିସାବ ନାହିଁ। କାରଣ ଏଇ କରୋନା ଯୋଉ ଅବସ୍ଥାରେ ବର୍ତ୍ତମାନ ଆକ୍ରମଣ କରୁଛି, ଏତେ ସହଜରେ ଇଏ ଯିବନି। ଆମେ କିନ୍ତୁ ଗୋଟିଏ ରାସ୍ତା ଦେଖିଛେ ଯେ ଠାକୁରଙ୍କୁ ଧରିଛେ, ତ ଆମକୁ ସେଟାକୁ ଖାତିର ନାହିଁ। ଆଦୌ ସେଟାକୁ ଯିଏ ଖାତିର ନ କଲା ସେ ତିଷ୍ଠି ଗଲା। ଯଦି କିଏ ତାକୁ ମନ ଭିତରେ ପୁଞ୍ଜି ବାନ୍ଧିଦେଲା ଯେ କରୋନା ଗୋଟେ କଣ ବିରାଟ ଜିନିଷ ହେଇଥାଇପାରେ। ମୋ ଜୀବନ ମୁଁ ଏଇ ଅଳ୍ପ ଦିନର ଅନୁଭୂତି କହୁଛି। ଯେତେବେଳେ ମୁଁ ଏଇଥିରେ ଆକ୍ରାନ୍ତ ହେଲି, ମୁଁ ସବୁ ଭାଇମାନଙ୍କୁ ଆଗେ ଫୋନ କରି କହିଲି, ଭାଇ ମତେ ଏମିତି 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 ହେଇଯାଇଛି। କାରଣ ସମସ୍ତ ପାଖରେ ଗୋଟେ ସାହାରା ମିଳେ। ଜଣେ ଭାଇ ମତେ କହିଲେ, ଗୋଟିଏ କଥା ଆପଣ ମନେ ରଖନ୍ତୁ, କରୋନା ନାହିଁ ବୋଲି ଭାବି ଦିଅନ୍ତୁ। ଆପଣ ଗୋଟିଏ ଜିନିଷ ସେଟାରୁ କାଢି ଦିଅନ୍ତୁ ଆଗେ, ଯେ ସେଇ ଜିନିଷଟା ନାହିଁ। ଯଦି ମନ ଭିତରେ ସେଟାକୁ ରଖିବେ ଆପଣ ଦୁର୍ବଳ ହେଇଯିବେ। ଆପଣ ଠାକୁରଙ୍କୁ ଧରିଛନ୍ତି, ତେଣୁ ଏଇ ଜିନିଷଟାରୁ ମନ ଭିତରୁ ଯଦି ମୁଁ ବାହାର କରିଦେମି, ପୁରା ପରିଷ୍କାର କରିଦେମି ଯେ କରୋନା ନାହିଁ, ମତେ ଗୋଟେ ସାମାନ୍ୟ ଭାଇରାଲ ଫିଭର ହେଇଛି, ଆଜି ନୁହେଁ କାଲି, କାଲି ନୁହେଁ ପରଦିନ ନିଶ୍ଚିତ ଚାଲିଯିବ ମୋ ପାଖରୁ। ଏଇ ମନୋବୃତ୍ତି ନେଇ ଯଦି ସବୁବେଳେ ମୁଁ ସେଇ ପରମ ପିତାଙ୍କ ଠାରେ ମୋର ସମସ୍ତ ଜିନିଷକୁ ତାଙ୍କରି ପାଖରେ ପହଞ୍ଚି ଦିଏ, ତେବେ ମୋର କିଛି କ୍ଷତି ହବନି। ଯେତିକି ସମୟ ପାଇନି ନାମ କଲି, ତାଙ୍କରି କଥା ଯାହା ପାଖରେ ପାଇଲି ତାଙ୍କୁ କହିବି, ତାଙ୍କରି ନାମ ଧ୍ୟାନ କରିବି। ସମୟ ଯଥେଷ୍ଟ ମିଳୁଛି, କାରଣ 8 ଦିନ 10 ଦିନ 15 ଦିନ ଘରେ ରହିବାକୁ କହୁଛନ୍ତି, ତେଣୁ ଆମକୁ ଯଥେଷ୍ଟ ସମୟ ମିଳୁଛି। ଆମେ ତାଙ୍କ ବହି ଟିକେ ପଢିପାରିବା, ନାମଟା କରିପାରିବା ବେଶୀ ସମୟ। ରାତିରେ ଏଇ ଜିନିଷ ହେଲେ ବହୁତ ନିଦ କମ ହୁଏ, ତେଣୁ ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ତାଙ୍କୁ ହିଁ ସବୁବେଳେ ନାମ କରନ୍ତୁ। କାରଣ ସିଏ ଯେତେବେଳେ ଆମକୁ ଧରି ରଖିଛନ୍ତି, ମୁଁ ତ ତାଙ୍କୁ ଧରିନି, ସିଏ ଯେତେବେଳେ ମତେ ଧରିଛନ୍ତି ସେ କେତେବେଳେ ବି ଛାଡିବାକୁ ଚାହିଁବେନି। ମୁଁ ଯେତେବେଳେ ତାଙ୍କରି ଧରିବା ସହିତ ମୋର ହାତଟା ମିଶି ଦେଇଥିମି ଶକ୍ତ ଭାବରେ, ଯଦି ମୁଁ ନ ଛାଡେ ମୁଁ ପଡିଯିବିନି, ମୋର ସେ ଭୟ ଥିବନି। ଏ ମନ ଭିତରେ ଗୋଟେ ସଂକଳ୍ପ ଥିବ ଯେ ସେ ମତେ ଧରିଛନ୍ତି, ମୁଁ ତାଙ୍କୁ ଧରିଛି। ମୋର ଏଇ ଯୋଉ ଧରିବାଟା କେତେବେଳେ ବି ଯଦି ଲୁଜ ହେଇଯିବ, ମୋର ସେତେବେଳେ ପଡିଯିବାର ସମ୍ଭାବନା ଥାଏ। ତେଣୁ ମୁଁ ସେଇ ଏଇ ଭକ୍ତି ଭାବରେ ନାମ ମାଧ୍ୟମରେ ଏତେ ଜୋର ଭାବରେ ଜାବୁଡି ଧରିବି, ଯେପରି ମାଙ୍କଡ ପିଲାଟି ତା ମାକୁ ଯେତେବେଳେ ଜାବୁଡି ଧରେ, ତା ମାର ଆଉ ନିର୍ଭୀକ ଭାବରେ ସେ ଗଛରୁ ସେ ଗଛକୁ ଡେଇଁଯାଏ, କାହିଁକି ସେ ଜାଣିଛି ମୋର ପିଲା ମତେ ଜାବୁଡି ଧରିଛି, ସେ ପଡିବ ନାହିଁ। ତ ମୋ ମନ ଭିତରେ ଏଇ ଦୃଢ ଆଶା ରଖିବାର ଅଛି, ଶକ୍ତ ଭାବରେ ରହିବି ଯେ ମୋର କିଛି ହବନି, ମୋର ଜଣେ ଠାକୁର ଅଛନ୍ତି, ମୋର ଜଣେ ଗୁରୁ ଅଛନ୍ତି, ମୁଁ ତାଙ୍କୁ ନେଇ ଚାଲିଛି, ତାଙ୍କର ଦିଆ ନୀତି ନିୟମ ନେଇକି ମୁଁ ପାଳୁଛି, ମୋର କିଛି ହବନି।
ବହୁତ ଲୋକକୁ, ବହୁତ ଗୁରୁ ଭାଇ ହେଇଛି, ବହୁତ ଗୁରୁ ଭାଇ ଆକ୍ରାନ୍ତ ଆସ୍ତେ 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 ଚାଲି ଆସିଲେନି, କିଛି ହେଇନି କାହାରି। ଏଇ ମନ ଭିତରେ ମତେ ସେଦିନ ଦାଦା କହୁଥିଲେ, ସୁନ୍ଦର କଥା କହୁଥିଲେ, ଯେତେବେଳେ କୋଭିଡ ଇଏରେ ମୋର ଅଭିଜ୍ଞତା କହୁଛି, ଯେତେବେଳେ ଯୋଉଟା ଭୋଗିବାର ଥିବ ମଣିଷକୁ କିଏ ରୋକି ପାରିବ ନାହିଁ, କିଏ ରୋକି ପାରିବ ନାହିଁ। ସେଟା ବହୁତ ବଡଟା ଅଳ୍ପ ହେଇକି ଆସିପାରେ, କିନ୍ତୁ ଭୋଗିବାକୁ ହବ ମତେ। 7-8 ଦିନ ଯେତେବେଳେ କଣ୍ଟିନ୍ୟୁ ହେଲା ଆମର, ମତେ ଟିକେ ଜଣା ପଡିଲା ଅକ୍ସିଜେନ କମ ଅଛି ବୋଲି। ମୁଁ ଅକ୍ସିଜେନ ଯେତେବେଳେ ମିଟରଟା ଆଣିକି ଦେଖୁଛି, ସବୁବେଳେ ସେ ଗୋଟିଏ ଲେବୁଲରେ ରହୁଛି, 94 95 94 95। ତେଣୁ ସେ କୋଭିଡ ସେଣ୍ଟର ଭାଇ ମତେ କହିଲେ, ଭାଇ ଦେଖନ୍ତୁ, ଇଏ ତ ଏଟା ଆଦୌ କମୁନି, ତେଣୁ ଆପଣ ଗୋଟେ କାମ କରନ୍ତୁ, ଜେକେ ପଳେଇ ଆସନ୍ତୁ, ଜେକେରେ ଆପଣ ଅକ୍ସିଜେନ ଟା ମାପିଦେବେ। ମୁଁ ଖୁସିରେ ଉଠିକି ଗାଧି ପଡିଲି, ଠାକୁରଙ୍କୁ ପ୍ରଣାମ କଲି, ଡାକିଦେଲି ଆମ୍ବୁଲାନ୍ସ, ଚାଲିଗଲି ଖୁସିରେ। ଯାଇକି ସେଠି ପହଞ୍ଚିକି ଯୋଉ ଅବସ୍ଥା ଦେଖିଲି, ମୋର ମନଟା ଟିକେ ଦୁର୍ବଳ ହେଇଗଲା। କିନ୍ତୁ ଯେତେବେଳେ ସେ ଡାକ୍ତର ମାପିଦେଲେ ମୋର ଅକ୍ସିଜେନ ସେତେବେଳେ ହଉଛି 98, ଘରୁ ଦେଖିକି ଯାଇଛି 94, ସେଠି 98। ଇଏ ଦୁର୍ଭାଗ୍ୟ ବିଷୟରେ ମୁଁ ଦେଖିଲା ବେଳକୁ ମୁଁ ଯୋଉ ଅକ୍ସିଜେନ ମିଟରଟା ଆଣିଛି ସେଇଟା ହଉଛି ଖରାପ, କିନ୍ତୁ ତାଙ୍କର ଅକ୍ସିଜେନ ମିଟରଟା ଠିକ ଅଛି। ତେଣୁ ମତେ ସେଇଠିକି ପହଞ୍ଚିବାର ଅଛି ଏବଂ ଭୋଗିବାର ଅଛି। ମୁଁ ଗୋଟିଏ ଦିନ ପ୍ରଥମ ଦିନ ଯାଇ ବହୁ କଷ୍ଟରେ ପରମ ପିତାଙ୍କୁ ସବୁବେଳେ ନାମ କରିଛି, ଠାକୁର ମତେ ନାନା ପ୍ରକାର ସେଠି ଖାଇବାକୁ ଦଉଛନ୍ତି, ସବୁ କରୁଛନ୍ତି, ଖାଇବାକୁ ହବ, ନାନା ପ୍ରକାର ଫୋନ କଲା, ତୁମେ ଖାଅ, କିଛି କଥା ନାହିଁ, ତୁମେ ପିଆଜ ଖାଇଦିଅ, ତୁମେ ରସୁଣ ଖାଇଦିଅ, କାହିଁକି ତୁମେ ଆସିଲେ ମନ୍ଦିରରେ ବସିକି ଇଏ କରିଦବ। ଆମର ଗୁରୁ ଭାଇ ବି ବହୁତ ସାନ୍ତ୍ୱନା ଦେଇଛନ୍ତି, କିନ୍ତୁ ମୋର ଦୃଢ ମନ ଥିଲା ମୁଁ କେବେ ବି ଖାଇପାରିବି ନାହିଁ, ବରଂ ଉପବାସ ରହିଯିବି, ମୁଁ ଖାଇବି ନାହିଁ। ଭୀଷଣ ଭୋକ, ପରପିତାଙ୍କ ଦୟା ସକାଳା ପ୍ରଧାନ ଭାଇ ମତେ ନେଇକି ଖାଇବା ଦେଇଛନ୍ତି ଏବଂ 3ଟା ବେଳକୁ ସେମାନେ ମତେ ଛାଡି ଦେଇଛନ୍ତି, ଯୋଉଟା ଗୋଟେ ସପ୍ତାହ ଆପାତତଃ 3 ଦିନ 4 ଦିନ ନହେଲେ ଛାଡନ୍ତିନି। ଈଶ୍ୱରଙ୍କର ଇଚ୍ଛା ସେମାନେ ମତେ ଛାଡି ଦେଇଛନ୍ତି ଯେ ଆପଣଙ୍କର କିଛି ନାହିଁ, ଏଇ ଲେବୁଲଟା କେବଳ ଏଇ ମେସିନ ପାଇଁ ଭୁଲ ଥିଲା, ଆପଣଙ୍କର କିଛି ଅସୁବିଧା ନାହିଁ, ଯାଆନ୍ତୁ ଘରେ ଆରାମସେ ରୁହନ୍ତୁ। ତେଣୁ ମୁଁ କହିବା କଥା, ଯେହେତୁ ମୋର ଗୋଟେ ଲକ୍ଷ୍ୟ ଅଛି, ମୋର ପରମ ପିତା ଅଛନ୍ତି, ମୁଁ ତାଙ୍କ ଉପରେ ପୁରା ନ୍ୟସ୍ତ କରିଦେଇଛି। କୋଉଠୁ କେମିତି ଆସିବ, କିଏ କେମିତି ଆଣିବ, କିଏ ମତେ ଖାଇବାକୁ ଦବ, ସିଏ ହିଁ ତିଆରି କରିଦେଇଛନ୍ତି। ମୁଁ ଉପବାସ ରହିନାହିଁ, ମୁଁ ଆରାମସେ ଖାଇକି ଆସିଲି, ସେଇ ମୋର ସ୍ୱସ୍ତନୀ ପାଳନ କରିକି ଆସିଛି। ମୁଁ କେତେ ବି ସେଥିରୁ ବିଚ୍ୟୁତ ହେଇନାହିଁ, ଠାକୁର ମତେ କେବେ ବି ସେଥିରୁ ବିଚ୍ୟୁତ କରିନାହାନ୍ତି, ଯେତେ ଯାହା ହଉ ବି। ତେଣୁ ସେ ଭାଇ କହୁଥିଲେ ଯେତେବେଳେ, ଏ ଭାଇ ତୁମେ ଛିଡା ହୁଅ ଜୀବନ ଦଣ୍ଡକୁ ଆଶ୍ରୟ କରି। କୀର୍ତ୍ତନ ଠାକୁରଙ୍କର ହଉଛି ପ୍ରାଣର ସବୁଠୁ ଭଲ ପାଇବା ଜିନିଷ ହଉଛି କୀର୍ତ୍ତନ। ଠାକୁର ମତୁଆଲା ହେଇଯାଉଥିଲେ। ତେଣୁ ମୋର ଜୀବନ ଦଣ୍ଡକୁ ମୁଁ ଆଶ୍ରୟ କରିକି ଯଦି ଛିଡା ହେଇଛି ଏକ ମନ କରି, ତେବେ ମୋର କିଛି ହବ ନାହିଁ। ରୋଗ ଆସିବ, ସେ ତା ରାସ୍ତାରେ ଚାଲିଯିବ, ମୁଁ ଏମିତି ଥିମି, ପରମ ପିତାକୁ ଧରି ତାଙ୍କରି ନାମ ଧ୍ୟାନ କରି ଏମିତି ରହିବି, କିଛି ଅସୁବିଧା ନାହିଁ। ସବୁ ଗୁରୁ ଭାଇକୁ ମୁଁ ଗୋଟିଏ ଭରସା ଦଉଛି, ଯୋଉମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି, ତିଳେ ମାତ୍ର ମନକୁ ଦୁର୍ବଳ କରନ୍ତୁ ନାହିଁ। ଇଏ ଗୋଟେ ଭାଇରାଲ ଫିଭର, ସାଧାରଣ ଜିନିଷ। ଏବଂ ଆମ ପାଖରେ ସେଇ ଜଷ୍ଟିସ, ସେଇ ବାଡି ଅଛନ୍ତି, ସେଇ ପରମପିତା ଅଛନ୍ତି, ଆମକୁ ସେ ଆଶ୍ରୟ ଦେଇଛନ୍ତି। ସେଥିପାଇଁ ତ ସେତେବେଳେ କହିଲେ, ଯେତେବେଳେ ଦୁଃଖ, ଠାକୁର କହିଲେ ଯଦି କେବେ ଦୁଃଖ କଷ୍ଟ ଆଡକୁ ଠେଲି ଦିଏ ଭୟ କରନା, କାରଣ ମୋ ଉଦ୍ଦେଶ୍ୟ ରହିବ ଦୁଃଖ ଆଡକୁ ନେଇଯିବା ପରେ ନେକ୍ସଟ ହାୟର ପୋଜିସନକୁ ନେଇଯିବି। ମୋର ଲକ୍ଷ୍ୟ ତୋ ଉପରେ ଅଛି, ତୁ ଭୟ କରିବୁନି, ମୁଁ ତୋ ପାଖରେ ଅଛି। ଅଭୟବାଣୀ ଠାକୁର ଦେଇଛନ୍ତି। ତେଣୁ ଆମେ ଡରି ଯିବାର ନାହିଁ। ଏ ପରିସ୍ଥିତିରେ କିଏ ବି କେତେ ଲୋକକୁ ହେଲାନି, କେମିତି କି ନହବ। ଆମେ ସ୍ୱାସ୍ଥ୍ୟ ସଦାଚାର ବହି ପଢୁଥିଲେ, ଆମେ ଜାଣିନେ ସେଥିରେ ଠାକୁର ବହୁ ଆଗରୁ ଲେଖି ଦେଇ ଯାଇଛନ୍ତି କେମିତି ପରିଚାଳନା କରିବା, କେମିତି କଣ କରିବା, କେମିତି କାହା ଅଇଁଠା ଖାଇବାନି, ଅଇଁଠାକୁ କେମିତି ଇଏ କରିବା, ଭଲ ମନ୍ଦ ସବୁ। କିନ୍ତୁ ଆମେ ଏବେ ଦେଖୁଛେ ସେଟାକୁ, ଏଇ ଦୁର୍ଦିନ ଆସିବାରୁ ଆମେ ତା ଉପରେ ଗୁରୁତ୍ୱ ଦଉଛେ, କିନ୍ତୁ ଠାକୁର ତ ବହୁତ ଦିନ ଲେଖି ଦେଇ ଯାଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ହିଁ ଧରିଛେ, ତାଙ୍କ ଉପରେ ଯଦି ଭରସା କରିକି ରହିଲେ ସିଏ ହିଁ ଆମକୁ ଠିକ ରାସ୍ତାରେ ନେଇଯିବେ, କିଛି ହବନି। ତାଙ୍କୁ ହିଁ ଧରି ତାଙ୍କୁ ହିଁ ସ୍ମରଣ ରଖନ୍ତୁ, ସବୁବେଳେ ପ୍ରବଳ ଭାବରେ ନାମ କରନ୍ତୁ, ପ୍ରବଳ ଭାବରେ ନାମ କରିବାର ଅଛି।
ନାମ କଲେ କଣ ହବ ନା, ମୋର ମନ ଭିତରେ ଯୋଉ ଜିନିଷଟା ଥାଏ ସେଟା ଆସ୍ତେ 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 ବାହାରି ଚାଲିଯିବ। ମୁଁ ଗୋଟେ ରୋଗରେ ଆକ୍ରାନ୍ତ ହେଇଛି, ଏ ଭିତରେ ଏଇ ଜିନିଷଟା ମୋ ମୁଣ୍ଡ ଭିତରୁ ଯେତେବେଳେ ଚାଲିଯିବ, ମୁଁ ସେତେବେଳେ ସୁସ୍ଥ ଅନୁଭବ କରିବି। ଆଉ ଯେ ପର୍ଯ୍ୟନ୍ତ ସେଇଟା ମୋ ମୁଣ୍ଡ ଭିତରେ ଥିବ, ମତେ ଆଉ କୋଉ ଆଡକୁ ଯିବାକୁ ଇଚ୍ଛା ହବନି। ତେଣୁ ଆସନ୍ତୁ ଆମେ ସମସ୍ତେ, ଯୋଉମାନେ ଯୋଉ ଭାଇମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି, ଯୋଉମାନେ ଆକ୍ରାନ୍ତ ହେଇକି ଭଲ ହେଇସାରିଲେନି, ମୁଁ ସମସ୍ତଙ୍କ ପାଇଁ ପରମପିତାଙ୍କୁ ନିବେଦନ କରିବି, ସେମାନେ ନିଶ୍ଚିତ ଶୀଘ୍ର ସୁସ୍ଥ ହେଇଯିବେ ଏବଂ ସେଇ ରାସ୍ତାରେ ପୁଣି ସେଇ ପରମପିତାଙ୍କୁ ଧରି ତାଙ୍କରି ରାସ୍ତାରେ ଚାଲିବେ। ଶେଷରେ ଆଜି ଯୋଉମାନେ ଭୋଗ ନିବେଦନ କରୁଛନ୍ତି, ଆମର ସତ୍ସଙ୍ଗ ଦେଇଛନ୍ତି ଗାନ୍ଧୀପାଳ ଭାଇ ତଥା ଭୋଗ ନିବେଦନ କରିଛନ୍ତି ବସନ୍ତ ସାହୁ ଭାଇ। ତେଣୁ ଆମେ ସମସ୍ତେ, ଭାସ୍କର ଜାଲିଆ ଭାଇ, ସମସ୍ତଙ୍କର ମଙ୍ଗଳ କାମନା କରି ଗାଇ ଉଠେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା।
ଜୟ ଗୁରୁ। ଯୋଉ ସୁନ୍ଦର ଭାବେ ଆଲୋଚନା କରୁଥିଲେ ଯେ ଆମର ଜୀବନରେ ଜଣେ ମାଲିକ ଅଛନ୍ତି, ସେଇ ମାଲିକ ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କୁ ଧରି ଚାଲିଥିବା, ଆମର କିଛି ଆସୁ ଯେତେ ଦୁଃଖ, ଦ୍ୱନ୍ଦ୍ୱ, ବାଧା, ବିଘ୍ନ ଯାହା କିଛି ଆସୁନା କାହିଁକି, ଯଦି ଆମେ ତାଙ୍କୁ ଠିକ ଭାବେ ଧରିଛନ୍ତି, ତାଙ୍କୁ ବିଶ୍ୱାସ କରିଛନ୍ତି, ତାଙ୍କ ପାଖରେ ନିଷ୍ଠା ଅଛି, ଆନୁଗତ୍ୟ, ତିତିକ୍ଷା, ପ୍ରୀତି, ସମ୍ବେଗ ଅଛି, ଆମର କିଛି ହବନି, ଯେତେ ବଡ ବିପଦ ଆସୁନା କାହିଁକି। ସେଥିପାଇଁ ଠାକୁର କହିଲେ ଯଜନ ଯାଜନ ଇଷ୍ଟଭୂତି କଲେ କାଟେ ମହାଭୀତି। ଏଇ ଯୋଉ ମହାଭୀତି ବର୍ତ୍ତମାନ ସାରା ପୃଥିବୀ ଧରିଛି, ସେଇ ଭୀତିଟା କାଟିଦବ ଏଇ ଯଜନ ଯାଜନ ଇଷ୍ଟଭୂତି। ତେବେ ଆସନ୍ତୁ, ତେଣୁ ମାନେ ସମସ୍ତେ ସେଇ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା କରିବା, ମହାନ୍ତି ଭାଇଙ୍କର ପଞ୍ଚମହାଜୀବନ ସୁନ୍ଦର ସୁଷ୍ଠୁ ମଧୁର ହଉ, ସେ ଶାନ୍ତି ସ୍ୱସ୍ତି ଆନନ୍ଦ ପାଆନ୍ତୁ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଆଜିର ଯିଏ ଆଲୋଚକ ଥିଲେ, କୌଣସି କାରଣବଶତଃ ସେ ଆଜି ଉପସ୍ଥିତ ହେଇପାରୁନାହାନ୍ତି। ତାଙ୍କରି ପରିବର୍ତ୍ତେ ଆମର ସମ୍ମାନୀୟ ଶ୍ରଦ୍ଧେୟ ଅଧୁର୍ଯ୍ୟ ଦେବ ଖାରବେଳ ସେଠ ଦା ଆଜି ଆଲୋଚନା କରିବେ। ମୁଁ ତାଙ୍କୁ ଅନୁରୋଧ କରେ ସେ ତାଙ୍କର ଆଲୋଚନା ରଖିବେ। ଖାରବେଳ ଦା, ଛତିଆ।
ଜୟଗୁରୁ ଦାଦା, ଜୟଗୁରୁ ଦାଦା।
ଜୟ ଜୟ ଗୁରୁ, ଜୟ ଗୁରୁ।
କ୍ଲିୟର ଅଛି ତ?
ହଁ, କ୍ଲିୟର ଅଛି, କୁହନ୍ତୁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଦାଦା, ପୂଜନୀୟ ଶ୍ରୀ ଶ୍ରୀ ବାବାଦା, ଏଇ ପଞ୍ଚଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସମସ୍ତ ଗୁରୁ ପରିବାରଙ୍କ ଶ୍ରୀପଦ ପଙ୍କଜ ତଳେ ମୋର କୋଟି କୋଟି ପ୍ରଣାମ। ଏଇ ଅନଲାଇନ ସତ୍ସଙ୍ଗର ବରେଣ୍ୟ ପୁରୋଧା ତଥା ସଞ୍ଚାଳକ ମହୋଦୟ, ପୂଜାସ୍ପଦ ରୀତିକ ଦେବତା ମଣ୍ଡଳୀ, ଅଧୈର୍ଯ୍ୟ ଯାଜକରୀ ମଣ୍ଡଳୀ, ପ୍ରାଣର ଭାତୃମଣ୍ଡଳୀ, ସ୍ନେହମୟୀ ଜନନୀ କୂଳ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ତଥା ପ୍ରଣାମ। ଯାଅ ପରମ ଦୟାଲ ଶ୍ରୀ ଠାକୁରଙ୍କର ଅହେତୁକ ଦୟା କରୁଣାରୁ ଆଜି ଆପଣମାନଙ୍କ ଭଳି ଭକ୍ତମାନଙ୍କ ଗହଣରେ ମୁଁ ରହି ଠାକୁରଙ୍କ କଥା କିଛି ଦି ପଦ ଆଲୋଚନା କରିବି ସୁଯୋଗ ପାଇଥିବାରୁ ପରମ ଦୟାଲ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏବଂ ଏଇ ଯୋଉ ରାୟଗଡ଼ା ସତ୍ସଙ୍ଗ ବିହାର ସମସ୍ତ ଗୁରୁ ଭାଇ ମା ମାନେ, ଯୋଉ କର୍ମମଣ୍ଡଳୀ, ସମସ୍ତଙ୍କର ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ସେମାନେ ଶାନ୍ତି ରୁହନ୍ତୁ, ସ୍ୱସ୍ତି ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶ୍ରୀ ଠାକୁରଙ୍କ ଧରି ତୃପ୍ତି ପାଆନ୍ତୁ, ଏହା ହିଁ ପରମ ପିତା ନିକଟରେ ପ୍ରାର୍ଥନା। ଆଜି ଯେଉଁ ଭାଇମାନେ ଭୋଗ ନିବେଦନ କରିଛନ୍ତି, ଆମର ଗାନ୍ଧୀ ପାଲ ଭାଇ, ଭାସ୍କର ଝାଲିଆ ଭାଇ ଏବଂ ବସନ୍ତ କୁମାର ସାହୁ ଭାଇ, ଏ ତିନି ଭାଇ ଆମର ଅତି ଆପଣାର ଭାଇମାନେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି। ସେ ଆଜି ସତ୍ସଙ୍ଗ ପ୍ରଦାନ କରି ଭୋଗ ନିବେଦନ କରିଛନ୍ତି। ପରମ ଦୟାଲ ଶ୍ରୀଚନ୍ଦ୍ର ତାଙ୍କର ଅନନ୍ତ ଆୟୁ ପ୍ରାର୍ଥନା କରି ମୁଁ ପ୍ରଣାମ ଜଣାଉଛି। ସେମାନେ ଶାନ୍ତି ରୁହନ୍ତୁ, ସ୍ୱସ୍ତି ରୁହନ୍ତୁ, ଆନନ୍ଦ ରୁହନ୍ତୁ, ତାଙ୍କ ଅଡ଼ା ଓଡ଼ିଶୀ ପଡ଼ା ପଡ଼ୋଶୀ ଯେତେ ଅଛନ୍ତି ସୁଖ ଶାନ୍ତି ରୁହନ୍ତୁ, ତାଙ୍କର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ସବୁ କିଛି ପବିତ୍ର ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ବି ପ୍ରାର୍ଥନା। ଯାଉ ଆଜି ନାରାୟଣ ଭାଇଙ୍କର ଆଲୋଚନା ଥିଲା ସନ୍ଧ୍ୟାବେଳେ, ନାରାୟଣ ଭାଇ କୌଣସି କାରଣବଶତଃ ଯୋଗଦାନ କରିପାରିଲେନି। ମୋତେ କହିଲେ, ସେଠ ଭାଇ ଆପଣ ଟିକେ ଆଜି ଆଲୋଚନା ରଖିବେ, କିଛି ଖରାପ ହେବେନି। ମୁଁ କହିଲି ନା ନା, ଠାକୁରଙ୍କ କଥା ଯେତେବେଳେ ଆମେ ଠାକୁର କାନ୍ଥ ବାଡ଼କୁ ଆମେ ଆଲୋଚନା କରିପାରିବା, ଯୁଆଡ଼େ ଯିବା ସେଟା ମଧ୍ୟ ଠାକୁରଙ୍କର ଗୁଣ କୀର୍ତ୍ତନ କରିବା, ଏ ଠାକୁର କହିଛନ୍ତି। ତେଣୁ ସେଥିରେ ମନା କରିବାର କିଛି କାରଣ ନାହିଁ। ଆଜି ଯଦିଓ ମୋର ସତ୍ସଙ୍ଗ ନଥିଲା, କାଲି ବି ଅଛି, ମୁଁ ସେଥିପାଇଁ ହଁ ମାରିଲି। ଏବଂ ପ୍ରତିକୂଳ ପରିସ୍ଥିତି ଆଜି ଆପଣ ବିଶ୍ୱାସ କରିବେନି, ଏଠି ଯୋଉ ଘଡ଼ଘଡ଼ି ବିଜୁଳି ମାରୁଛି, ପ୍ରଚଣ୍ଡ ବର୍ଷା। ମୁଁ ଭାଇଙ୍କୁ ଫୋନ କରିଥିଲି, ମୁଁ କହିଲି ଭାଇ କଣ ସୁଯୋଗ ପାଇବିନି ଠାକୁରଙ୍କ କଥା ଆଲୋଚନା କରିବା ପାଇଁ? ନା, ଆପଣ ଦେଖନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ଠାକୁରଙ୍କ କତିରେ ପ୍ରଥମରୁ 10 ମିନିଟ୍ ପୂର୍ବରୁ ଅନଲାଇନରେ ଯୋଗଦାନ କରି ବସିଛି। ଯାହା ହଉ, ଧୀରେ ଧୀରେ ଏଇ ପାଗଟା ବଦଳି ଯାଇଛି, ବର୍ତ୍ତମାନ ସମର୍ଥ ହୋଇଛି ଠାକୁରଙ୍କୁ ଗୁଣ କୀର୍ତ୍ତନ କରିବା ପାଇଁ। ତ ଠାକୁରଙ୍କ କଥା ଅସୀମ, ଏ ସୀମିତ ସମୟ ମଧ୍ୟରେ ଠାକୁରଙ୍କର ଗୁଣ କୀର୍ତ୍ତନ କରିବା ଅତ୍ୟନ୍ତ ଦୁଃସାଧ୍ୟ। ସେଦିନ ଗୋଟେ ହାଉଜରମ୍ୟାନ, ବିଦେଶୀୟ ଭକ୍ତ ହାଉଜରମ୍ୟାନ ଭାଇ ଗୋଟିଏ ବହି ଲେଖିଥିଲେ, Ocean in a tea cup। ଗୋଟିଏ ଚା ପିଆଲା ଭିତରେ ବା ଚା କପ୍ ଭିତରେ ଯେପରି ଗୋଟିଏ ମହାସାଗର ରଖିବା ଅସମ୍ଭବ, ଏ ସୀମିତ ସମୟ ମଧ୍ୟରେ ଶ୍ରୀ ଠାକୁରଙ୍କର ଗୁଣ କୀର୍ତ୍ତନ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ତେବେ ଯାହା ହଉ, ଦାଦାଙ୍କର ନିର୍ଦ୍ଦେଶ କିଛି କହିବା ପାଇଁ। ଗୋଟିଏ ବାଣୀ ଅଛି, "God is more to imagine than to express, is more fully existence what you feel." ଠାକୁର ଗୋଟେ ବାଣୀ ଦେଇଛନ୍ତି, କହିବୁ ବୋଲିବୁ ଭାଷଣ ବି ଦେବୁ ସବୁ ସମୟରେ ସତ୍ତା ଧରି, ଯେମନ କଥା ଏ ସତ୍ତା ବାଞ୍ଚେ ଜାନେ ଜାନିସ୍ ନିଟୋଲ କରି। ତେଣୁ ଠାକୁରଙ୍କର କଥା ଆମେ କହିବାକୁ ପଡ଼ିବ। ଯୋଉ ଆମ ସତ୍ତା ବଞ୍ଚିବ, ଯୋଉ କଥାରେ କଥାର ସତ୍ତା ବଞ୍ଚେ, ଅନ୍ୟକୁ ବଞ୍ଚେଇ ପାରେ, ଯେଉଁମାନେ କଥା ସତ୍ତା ବଞ୍ଚେ ଜାନେ ଜାନେ, ସେଇ କଥାକୁ ସମସ୍ତଙ୍କ ଆଗରେ କହିବୁ। ତେଣୁ ଯାହା ହଉ, ପ୍ରଥମେ ଭାଇଙ୍କର କଥା ଅତି ସୁନ୍ଦର ଭାବରେ ମୁଁ ଶୁଣୁଥିଲି, ଏତେ ମାର୍ମିକ ଥିଲା, ନିଜ ଅନୁଭୂତି କଥା। ତା ପୂର୍ବରୁ ଯୋଉ କୀର୍ତ୍ତନ କରୁଥିଲେ, ହେ ଭାଇ ତୁମେ ଛିଡ଼ା ହୁଅ ଜୀବନ ଦଣ୍ଡକୁ ଆଶ୍ରୟ କରି। ପ୍ରକୃତରେ ପ୍ରଭୁ କାହିଁକି ଆସନ୍ତି, ପ୍ରଭୁ କାହିଁକି ଆସନ୍ତି ଯଦି ଆମେ ଆଲୋଚନା କରିବା, ଆମେ ପୂର୍ବ ଅବତାର ଶ୍ରୀକୃଷ୍ଣଙ୍କ ପାଖକୁ ଯିବା, ସେ କଣ କହିଛନ୍ତି ଠାକୁର। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନା ବିନାଶାୟ ଚ ଦୁଷ୍କୃତମ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ବଞ୍ଚିବାର ପରିବାର ପଥ ଯେତେବେଳେ ଦୂରେଇ ଯାଏ, ମଣିଷ ଯେତେବେଳେ ପୁଷ୍ପିତ ବାଟକୁ ପ୍ରତ୍ୟାଖ୍ୟାନ କରି ଯେତେବେଳେ କଣ୍ଟକିତ ପଥକୁ ଆଦରି ନିଏ, ମଣିଷ ମଣିଷ ଭିତରେ ପଡେ ନା, ସ୍ୱାମୀ ସ୍ତ୍ରୀ ଭିତରେ ପଡେ ନା, ଯେତେବେଳେ ହାହାକାର ଦେଖାଯାଏ, ଯେତେବେଳେ ପରମପିତା ପରମପିତା ସମସ୍ତେ ଚିତ୍କାର କରନ୍ତି, ସେତେବେଳେ ଆସନ୍ତି। ଇଏ ହେଲା ଠାକୁର ଶ୍ରୀକୃଷ୍ଣଙ୍କର ବାଣୀ। ଆମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଆମେ ଟିକେ ଆଲୋଚନା କରିବା। ଠାକୁର ଅତି ସୁନ୍ଦର ଭାବରେ କହିଛନ୍ତି, ଆପଣ ଦେଖିବେ, ଧର୍ମ ଯେତେବେଳେ ଏପରି ସତ୍ତାଘାତୀ ଉଠେ, ଅଧର୍ମ ଧର୍ମ ଓ ସଭ୍ୟତା ବୋଲି ପରିଗଣିତ ହୁଏ, ସତ୍ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତ ମାନଙ୍କ ଦ୍ୱାରା ଅବଲାଞ୍ଛିତ ହୋଇଥାନ୍ତି, ପ୍ରବୃତ୍ତି ପରଉଛି ସ୍ୱାର୍ଥ ସନ୍ଦିଗ୍ଧ ହିଁ ଯେତେବେଳେ ବରୁଣୀ ଆଦରଣୀ ଉଠେ, ଜୀବନ ବିପର୍ଯ୍ୟୟର କାଳାଗ୍ନି ଜଳି ସବୁ ଦିଗ ଦେଇ ସର୍ବୋତ ଭାବରେ ସତ୍ତା ବିଧ୍ୱଂସୀ ଦାଉଧନ ସୃଷ୍ଟି କରି ଚାଲିଥାଏ, ଜୀବନରେ ଆକୁଳ ଆକୁତି ପଥହରା ଚଞ୍ଚଳ ବୋଧଦୀପ୍ତ ନେଇ ସର୍ବାନ୍ତକରଣେ ଡାକି କିଏ ଅଛି ମତେ ବଞ୍ଚାଅ, ସେତେବେଳେ ପରମ ପୁରୁଷ ଏ ଧରାପୃଷ୍ଠକୁ ଆସନ୍ତି। ଖାଲି ସେତିକି ନୁହେଁ, ଠାକୁର ଅତି ସୁନ୍ଦର ଭାବରେ, ଆପଣ ଜାଣିଥିବେ, ଠାକୁର ତ ବହୁ କବିତା ଲେଖିଛନ୍ତି, ବହୁ କେ ଜାନେ ମହିମା ତୁମର ଦେବ ଜାନି ନାଟକ ଲେଖିଛନ୍ତି। ଠାକୁର 12 ବର୍ଷ ଯେତେବେଳେ ହେଇଥିଲା, ତାଙ୍କ ତକିଆ ତଳୁ ଗୋଟେ କବିତା ବାହାରିଥିଲା, ଯୋଉଟା କି ମାତା ମନମୋହିନୀ ତାକୁ ଉଦ୍ଧାର କରିଥିଲେ। ସେ କବିତାକୁ ବହୁବାର ପଚରାଯାଇଛି ଠାକୁରଙ୍କୁ, ଇଏ କବିତା ଆପଣ ଲେଖିଛନ୍ତି, ଠାକୁର ଅସ୍ୱୀକାର କରିଛନ୍ତି। କିନ୍ତୁ ଯୋଉ ତକିଆ ତଳକୁ ଗୋଟେ ପିମ୍ପୁଡ଼ିଟେ ଯାଇପାରିବନି, ସେଠୁ ଗୋଟେ କବିତା ବାହାରିଲା କେମିତି? ତେଣୁ ସମସ୍ତେ ଅନୁଭବ କରିଛନ୍ତି ଯେ ଠାକୁର ଲେଖିଛନ୍ତି ସେ 12 ବର୍ଷରେ ସେ କବିତାଟା। ଆପଣ ସେ କବିତାରୁ ମୁଁ ଗୋଟିଏ ଉଦ୍ଧୃତ କରୁଛି। ବିଶ୍ୱ ଯୋଡ଼େ ଦ୍ୱନ୍ଦ୍ୱରେ ଉଚେତ ଭୀମ ଅଗ୍ନିଶିଖା, ସେଇଟି আমার ବିଜ୍ଞାପନୀ ହତେ କ୍ରମେ ରକ୍ତ ଲେଖା, ପାପ ଦାନବୀର ଅତ୍ୟାଚାରୀ ଡାକছে যে ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟ ସନ୍ଦେହ ତାର ବିନ୍ଦୁ ନାହିଁ, ନାଇଁ ରେ ଦୂରେ ଆୟ କୁଲାୟ, ଧନ୍ୟ ସେ ଯେ ଧନ ଦୁଃଖ ଭୋଗେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିଏ କୋଉଠି ଅଛ, ଆଉ କଣ ଚିତ୍କାର କରି ଯିଏ କରୁଛ, ମୋ ପାଖକୁ ଆସ, ମୁଁ ତମକୁ ଆଶ୍ରୟ ଦେବି। ତେଣୁ ଇଏ ଯୋଉ କଥା କହିବାର ଉଦ୍ଦେଶ୍ୟ, ଠାକୁର ଆସିଛନ୍ତି ଆମକୁ ବଞ୍ଚେଇବା ପାଇଁ। ସେଦିନ 1918 ମସିହା, ଆପଣ ଜାଣିଥିବେ, ଭକ୍ତ ଅଶ୍ୱିନ ବିଶ୍ୱାସ, ସମ୍ମାନୀୟ ଅଶ୍ୱିନ ବିଶ୍ୱାସ ସେତେବେଳେ ଠାକୁରଙ୍କୁ ପଚାରିଛନ୍ତି, ଯିଏକି ଆପଣ ଜାଣିଥିବେ ବିଶ୍ୱଗୁରୁ ସମ୍ମିଳନୀର ଯିଏ ଥିଲେ ସମସ୍ତ ଆୟୋଜକ ସବୁ ତାଙ୍କ ଦ୍ୱାରା ହେଇଥିଲା। ସେଇ ଅଶ୍ୱିନୀ ବିଶ୍ୱାସ ଠାକୁର ପଚାରୁଛନ୍ତି, ଠାକୁର ଆପଣ କାହିଁକି ଆସିବେ? ବହୁବାର ତ ଆପଣ ଆସିଛନ୍ତି, ଆପଣଙ୍କ କଥା ମାନେ ପୁରାଣ ପୋଥିରେ ସବୁ ଲେଖା ହେଇଛି, ସମସ୍ତେ ଜାଣିଛନ୍ତି, ପୁନର୍ବାର ଆପଣ ଆସିବାର ଉଦ୍ଦେଶ୍ୟ କଣ? ଠାକୁର କହୁଛନ୍ତି, ମୁଁ ଆସି ଜାତି ବର୍ଣ୍ଣ ନିର୍ବିଶେଷରେ ଅକାଳ ମୃତ୍ୟୁରୁ ରକ୍ଷା କରିବା ପାଇଁ। ମୋର କହିବାର ଉଦ୍ଦେଶ୍ୟ ଏତିକି ହେଲା ଯେ ଠାକୁର ଆସିଛନ୍ତି ଆମ ଅକାଳ ମୃତ୍ୟୁକୁ ରକ୍ଷା କରିବା ପାଇଁ। ଯୁଗେ ଯୁଗେ ଆସିଛନ୍ତି, ଆମକୁ ସେ ବାଟ ଦେଖିଛନ୍ତି। ଏ ଯୁଗରେ ମଧ୍ୟ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି ଆମକୁ ହାତ ଧରିକିରି ଆମ ଜାତି ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କୁ, ଆମ ପ୍ରତି ପ୍ରତ୍ୟେକଙ୍କୁ ରକ୍ଷା କରିବା ପାଇଁ। ବର୍ତ୍ତମାନ ଯୋଉ ଦୁର୍ଦିନ ଆପଣ କହୁଛନ୍ତି ମାରି ଆସୁଛି, ଯୋଉ ମହାମାରୀ ବର୍ତ୍ତମାନ ବ୍ୟାପିଛି ପ୍ରବଳ ମାତ୍ରାରେ, ଆମର ମୁଁ ମଧ୍ୟ ଏଠି ଏ କଟକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ, ଛତିଆରେ, ଚତୁଃପାର୍ଶ୍ୱରେ ଆଜି ହାହାକାର ସୃଷ୍ଟି ହେଇଛି। ତେଣୁ ସେଥିରେ କିଛି ଭୟଭୀତ ହବାର ନାହିଁ। ଠାକୁର କହୁଛନ୍ତି, ଠାକୁର ମୋର ଅଛନ୍ତି, ମୋର ଜୀବନର ଗୋଟେ କାଣ୍ଡାରୀ ଅଛି, ମୋର ଜଣେ ମାଲିକ ଅଛି। ଏଇନା ଭାଇ ଯୋଉଟା କହୁଥିଲେ ଦାଦା ଅତି ସୁନ୍ଦର ଭାବରେ, ମୋ ଜୀବନର ଗୋଟେ ମାଲିକ ଅଛି। ତାଙ୍କ ଆଦେଶ ନିର୍ଦ୍ଦେଶକୁ ଯଦି ଆମେ ପରିପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଇ ଦୁର୍ଦିନ ଆମକୁ ଭୟଭୀତ କରିପାରିବନି। ସେ ଆମକୁ ଦେଖି ଡରି ପଳେଇବ। ମୋର ମନେ ପଡ଼ିଲା, ଏଇ ଓସିଏଲ, ଆମ ଘର ପାଖରେ ଓସିଏଲ ଅଛି, ସମସ୍ତେ ସେଠି 2 ଜଣ ଇଞ୍ଜିନିୟର ମରିଗଲେ, 27 ଜଣ ଆକ୍ରାନ୍ତ। ଆମର ଜଣେ ଗୁରୁ ଭାଇ, ମୋର ସ୍ୱସ୍ତନୀ ଗୁରୁ ଭାଇ ସୁନୀଲ ଶେଖର ପଣ୍ଡା, ସିଏ ମଧ୍ୟ ଆକ୍ରାନ୍ତ ହେଲେ। 15 ଦିନ ପରେ ସେ ଆସି ବି ଫେରିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଟିକେ ଯୋଗଦାନ କରିବା ପାଇଁ, ସିଏ ବର୍ତ୍ତମାନ ଖୁସି। ପ୍ରଭୁଙ୍କୁ ମୁଁ କହିଲି କେମିତି ବଜୁନା, ମୁଁ ସବୁବେଳେ ନାମ କଲି। ତେଣୁ ସେ ନାମ ଯଦି ଭାଇ ଅତି ସୁନ୍ଦର ଭାବରେ କହୁଥିଲେ ଯେ ଆମକୁ ଅକାଳ ମୃତ୍ୟୁ ରକ୍ଷା କରିବା ପାଇଁ ଠାକୁର ଆମକୁ ପ୍ରଥମେ ଆସିଲେ ତ ଦୀକ୍ଷା ଦେଲେ। ଦୀକ୍ଷା ଅର୍ଥ କଣ? ଠାକୁର ଦୀକ୍ଷା ପଚାରୁଛନ୍ତି, ଆଚାର୍ଯ୍ୟ ଦେବ କହୁଛନ୍ତି ଦୀକ୍ଷା କାହିଁକି ନବା? ସମସ୍ତେ ବିଭିନ୍ନ କଥା କହିଲେ, କିଏ ଦକ୍ଷ ହବା, ବିଭିନ୍ନ କଥା କହିଲେ। ପୂଜ୍ୟ ବାବା ଆସିବା ଯାଉଥିଲେ, ଆଚାର୍ଯ୍ୟ ପଚାରୁଛନ୍ତି, ବାବା ବାବୁ କୁହନ୍ତୁ ଦୀକ୍ଷା କାହିଁକି ନା? ମୁଁ ନାମଟା ପାଇଁ ମୁଁ ଦୀକ୍ଷା ନେଇଛି। ତେଣୁ ଠାକୁର ଆସିଛନ୍ତି, ଆମକୁ ପ୍ରଥମେ ଦୀକ୍ଷା ମାଧ୍ୟମରେ ନାମଟି ଦେଲେ। ସେଇ ନାମଟାକୁ ଆମେ ପ୍ରତି ପ୍ରତ୍ୟେକ ମାନିବାକୁ ପଡିବ, ମନନ କରିବାକୁ ପଡିବ, ଯୋଉଟା ପ୍ରବଳ ମାତ୍ରାରେ ମନନ କରିବାକୁ ପଡିବ। ସେଇଟା ପାଇଁ ସେଇଥିପାଇଁ କହୁଥିଲେ, ମନଟା ଦୁଷ୍ଟ ହେଲେଇ ଜାଣିସ୍ ରୋଗର ଆଥିଲ ହୟ, ଏଇଟାକୁ ତୁ ଏଡେଇ ଚାଲିସ୍ କରି ବ୍ୟାଧିର ଜୟ। ତେଣୁ ମନଟାକୁ ଯଦି ଆମେ ଉଚ୍ଚରେ ରଖିବା, ମନଟାରେ ଠାକୁରଙ୍କ ନାମ ଜପ, ମନଟା ଦୁଷ୍ଟ କରେଇଦେବା ନାହିଁ। ମନଟା ଦୁଷ୍ଟ ହେଲେଇ ଜାଣିସ୍ ରୋଗର ଆଥିଲ ହୟ। ଯଦି ମନଟା ଦୁଷ୍ଟ ହେଇଯିବ, ଇଏ ରୋଗ ନିଶ୍ଚିତ ଭାବରେ ମାଡ଼ି ବସିବ। ତେଣୁ ଆମକୁ ପ୍ରବଳ ଭାବରେ ନାମ କରିବାକୁ ପଡିବ। ଠାକୁର ଆଣିକିରି ଆମକୁ ସେଇ ଯୋଉ ନାମଟା, ଏଇଟା ଆଦି ନାମ। ଆଗେ ଥିଲା ଆଦି ନାଦ, ଆଜି ଯେତେବେଳେ ପୁରାଣ ପୃଷ୍ଠା ଆପଣ ଦେଖିବେ, ବେଦ ଦେଖିବେ, ଆଦି ନାଦ ବୋଲି ଗୋଟେ ଥିଲା। ଠାକୁର ତାକୁ ଆଦି ବାକରେ ପରିଣତ କରିଦେଲେ। ଠାକୁର ଆଣିକିରି ତାକୁ ବାକରେ ଆମ କତିରେ ଆଣିକି ଥୋଇଦେଲେ। ମୋର ମନେ ପଡେ ସେଦିନ ଠାକୁର ବସିଛନ୍ତି, କେଷ୍ଟଦା ମଧ୍ୟ ବସିଛନ୍ତି। କେଷ୍ଟଦା କହୁଛନ୍ତି, ଠାକୁର ଆପଣ ତ ବହୁ ବାଣୀ ଦେଲେଣି, ଆପଣ ଏତେ ଭକ୍ତ ଇଂରେଜୀ ଭକ୍ତ ଆସୁଛନ୍ତି, ଆପଣ ଗୋଟେ ଇଂରେଜୀରେ ବାଣୀ ଦିଅନ୍ତୁ। ଠାକୁର ହସିଲେ, କହିଲେ କେଷ୍ଟଦା ଏ ତ ମୂର୍ଖ ମାନୁଷ, ମୁଁ କଣ ବାଣୀ ଦେବି? ମୁଁ ପିଲାଦିନେ ଇଂରାଜୀ ମୋର ବିଲକୁଲ ହୁଏନି। ଯେତେବେଳେ ସାର୍ ମାନେ ପଚାରିଲେ, ସାର୍ ପଚାରୁଛନ୍ତି ମୋର ଗୋଟେ କୁକୁର ଅଛି, ମୁଁ କହିଲି his a dog. ଠାକୁର ହସୁଛନ୍ତି ଛୋଟ ହେଇକରି, କହିଲେ ଇଂରାଜୀ କିଏ ମୁଁ କିଏ? କିନ୍ତୁ ଠିକ କିଛି 2 ଦିନ ପରେ ଠାକୁର ଯେତେବେଳେ ଲାଟ୍ରିନ୍ ଯାଉଛନ୍ତି, ଏଇ ସମୟରେ ଠାକୁର ଡାକୁଛନ୍ତି, କହୁଛନ୍ତି କେଷ୍ଟଦା ଗୋଟେ ଖାତା ଧରିକି ଆସ, କଲମ ଧରିକି ଆସ, ଯେତେ ଶୀଘ୍ର ଆସ, ପରମପିତା ମୋ ପାଖ ମୋ ପାଟିରେ ଗୋଟେ ବାଣୀ ଦଉଛନ୍ତି। ସେତେବେଳେ ଠାକୁର ପ୍ରଥମ ଇଂରାଜୀ ବାଣୀ ଗୋଟେ ଦେଇଛନ୍ତି, the booming commotion of existence that rolls on bosoms of the beyond evolves into a thrilling rhyme and up ebbs up into a shooting becoming of the being with an echoes and embodiment of an energy that is logos, the word beginning. ଯେତେବେଳେ ଏଇ ବାଣୀଟି ଦେଇଛନ୍ତି, କେଷ୍ଟ ଦାସ ସ୍ତମ୍ଭୀଭୂତ ହୋଇଯାଇଛନ୍ତି, ଲେଖିପାରିନାହାନ୍ତି। କହିଲେ ଠାକୁର ମୁଁ କିଛି ଲେଖିପାରୁନି, ତ ଆପଣ ଆଉଥରେ କୁହନ୍ତୁ। ଠାକୁର ଗୋଟି ଗୋଟି କରି କହୁଛନ୍ତି the booming commotion of existence. Keshab Das ପୁରା ସୁନ୍ଦର ଭାବରେ ଲେଖୁଛନ୍ତି ଏବଂ କହିଛନ୍ତି ତାକୁ ଟିକେ ଅନୁବାଦ କରି ଆଣ। କେଷ୍ଟ ଦାସ କିଛି ଅନୁବାଦ କରିପାରିନାହାନ୍ତି। ଇଂରେଜ ଭାଷାବିତ ମାନଙ୍କୁ ଡାକିଛନ୍ତି, ସିଏ ମଧ୍ୟ ଅନୁବାଦ କରିନାହାନ୍ତି। ଠାକୁରଙ୍କ କତିରେ ଆସି ପ୍ରଣାମ କରିଛନ୍ତି, ଠାକୁର ଆମେ ଅନୁବାଦ କରିପାରୁନୁ, ଆପଣ କଥା ହିଁ ଆପଣ ଅନୁବାଦ କରନ୍ତୁ। ସେତେବେଳେ ଠାକୁର ଅତି ସୁନ୍ଦର ଭାବରେ କହୁଛନ୍ତି, କ୍ଷୁଦ୍ର ସମ୍ବେଗରେ, ଅବ୍ୟକ୍ତ ବୁକୁରେ, ଦ୍ରୁତ ବ୍ୟଞ୍ଜନାରେ, ବିଗୁଣ୍ଣିତ ସତ୍ତାରେ, ଉଚ୍ଛିଷ୍ଟ ବିଚୂର୍ଣ୍ଣ ସଂଗାତ କମ୍ପିତ ଛନ୍ଦି ଭାସମାନ ଶକ୍ତି ଶରୀର ପ୍ରତିଧ୍ୱନି ଆଦି ବାକ୍। ଠାକୁର ଅତି ସୁନ୍ଦର ଭାବରେ ସେଇ ବାଣୀଟିକୁ ଅନୁବାଦ କରିଛନ୍ତି। ତେଣୁ ସେଇ ଯୋଉ ନାମ, ସେଇ ଯୋଉ ଆଦି ବାକ୍, ସେଇ ନାମଟାକୁ ଆମକୁ କରିବାକୁ ପଡିବ। ଠାକୁରଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ପରିପାଳନ କରିବାକୁ ପଡିବ।
ତେଣୁ ତାଙ୍କର ନିର୍ଦ୍ଦେଶ ଅଛି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର। ପ୍ରତ୍ୟେକ ଆମେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ପାଳନ କରିବାକୁ ପଡ଼ିବ। ତେଣୁ ଯଜନ କଣ, ଯାଜନ ଆମେ କହୁଥିଲେ, ଦାଦା ପୂର୍ବରୁ କହୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୀତି। ତେଣୁ ପ୍ରତ୍ୟେକ ଆମେ ଜାଣିବା ଦରକାର ଯଜନ କଣ, ଯାଜନ କଣ, ଇଷ୍ଟବୃତ୍ତି କଣ, ଆମକୁ କେମିତି କେମିତି କରିବାକୁ ହୁଏ। ତେଣୁ ପ୍ରଥମେ ଯଜନ କଥାକୁ ଯଦି ଆଲୋଚନା କରିବା, ବହୁତ କଥା ତ ଅଛି ଯଜନର। ଯେପରି ଠାକୁର ଅତି ସୁନ୍ଦର ଭାବରେ ବାନ୍ଧି ଦେଇ ଯାଇଛନ୍ତି ଆମ ଆଖି ଆଗରେ, ଯେପରି ଯୋଗର ଅଷ୍ଟାଙ୍ଗ ଯୋଗ ଅଛି, 8ଟା ଯୋଗ ଅଛି, ଅଷ୍ଟାଙ୍ଗ ଯୋଗ, ଯୋଉଟା କଲେ ଆପଣମାନେ ସମାଧି ଲାଭ କରନ୍ତି। ସେହିପରି ଠାକୁର ଆମକୁ ଯଜନର 7ଟି ଅଙ୍ଗ ଆମ ଆଗରେ ବାନ୍ଧିଛନ୍ତି। ତେଣୁ ସେଇ 7ଟି ଅଙ୍ଗ କଣ କଣ, ତାକୁ କେମିତି କରିବାକୁ ହୁଏ, ଆମ ପ୍ରତି ପ୍ରତ୍ୟେକକୁ ଜାଣିବା ଦରକାର। ଠାକୁର ଅତି ସୁନ୍ଦର ଭାବରେ ଆମକୁ କହି ଯାଇଛନ୍ତି, ବାନ୍ଧି ଯାଇଛନ୍ତି ଆମ ଆଗରେ, ଆମକୁ କୁଆଡେ ଭୁଲ ଭ୍ରାନ୍ତି ହେବାକୁ ପଡିବ ନାହିଁ। ଯଜନର 7ଟି ଅଙ୍ଗ ଠାକୁର କହୁଛନ୍ତି ଜପ, ଧ୍ୟାନ, ସଦାଚାର ପାଳନ, ସ୍ୱଭାବ ନିୟନ୍ତ୍ରଣ, ତପସ୍ୟା, ବ୍ରତ, ଅଧ୍ୟୟନ। ଏଇ 7ଟା ଅଙ୍ଗ ଠାକୁରଙ୍କୁ, ଏଇ ଅଙ୍ଗ ଗୁଡ଼ିକୁ ଆମକୁ ମାନିବାକୁ ପଡିବ। ୟାକୁ ଯଦି ଗୋଟେ ଗୋଟେ ନ କରିପାରିବା, ତାହେଲେ ଆମକୁ ହ୍ୟାଣ୍ଡିକ୍ୟାପ୍ଟ କୁହାଯାଇପାରେ। ହ୍ୟାଣ୍ଡିକ୍ୟାପ୍ଟ ବୋଲେ ଗୋଟେ ଶରୀର ପୂର୍ଣ୍ଣାଙ୍ଗ ଅଙ୍ଗ ଅଛି, ଯଦି ଗୋଟିଏ ଆଖିଟା ଖରାପ ହେଇଗଲା, ଗୋଟେ ଗୋଡ଼ ଖରାପ ହେଇଗଲା, ତାକୁ ଆମେ ହ୍ୟାଣ୍ଡିକ୍ୟାପ୍ଟ କହୁଛେ, ଭିନ୍ନକ୍ଷମ ଯୋଉଟାକୁ ଆପଣ କହୁଛନ୍ତି, ଦିବ୍ୟାଙ୍ଗ ଯୋଉଟା କହୁଛନ୍ତି ଆମେ ଅତି ସୁନ୍ଦର ଠାକୁର ମାନେ ସରକାରଙ୍କ ଭାଷାରେ ଦିବ୍ୟାଙ୍ଗ ଯୋଉଟା କହୁଛେ, ସେମିତି ଆମେ ଦିବ୍ୟାଙ୍ଗ ପୂର୍ଣ୍ଣାଙ୍ଗ ଶରୀର ହେଇପାରିବ ନାହିଁ। ତେଣୁ ଯଜନକୁ ଠିକ ଗୋଟିଏ ଯଦି ଏଥିରୁ ଟିକେ ଏପଟ ସେପଟ ହେଇଯାଏ, ତାହେଲେ ଆମେ ହ୍ୟାଣ୍ଡିକ୍ୟାପ୍ଟ ଆମେ କୁହାଯାଇପାରେ, ପୂର୍ଣ୍ଣାଙ୍ଗ ଯଜନ ଆମେ କରିପାରିଲା ନାହିଁ। ତେଣୁ ପ୍ରତ୍ୟେକ ଆମକୁ ସବୁ ଜାଣିବାକୁ ପଡିବ। ଜପ, ଠାକୁର କହୁଛନ୍ତି ଜପ ମାନେ ଉଷା ନିଶାୟ ମନ୍ତ୍ର ସାଧନ ଚଲା ଫେରାୟ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରା, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରାୟ ତପ। ଆମେ ଏଠି ବେଳେବେଳେ ଆମେ ଇଷ୍ଟ ନିର୍ଦ୍ଦେଶ କହିଥାଉ, କିନ୍ତୁ ଦେଖିବେ ଇଷ୍ଟ ନିର୍ଦ୍ଦେଶ ଏଟା ନୁହେଁ, ଇଷ୍ଟ ନିର୍ଦ୍ଦେଶ ଯୋଉଟା ସ୍ଥାୟୀ ନିର୍ଦ୍ଦେଶ। ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମାହାତି, ଉଷା ନିଶାଇ ମନ୍ତ୍ର ସାଧନ ଚଲା ଫେରାୟ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାୟ ତପ। ତେଣୁ ଯଥା ସମୟରେ ଆମେ ସବୁ ଚାଲୁଥିବା ବୁଲୁଥିବା, ସବୁବେଳେ ନାମ ଟିକେ ଜପ କରୁଥିବା। ଠାକୁର କହୁଛନ୍ତି ପଞ୍ଜାବ ମେଲ ପରେ ଜପ କରିବୁ, ଥରେ ନିଶ୍ୱାସରେ ନାମଟି ଇଏ କରିବୁ, ପ୍ରଶ୍ୱାସରେ ମଧ୍ୟ ଜପ କରିବୁ, ଚଲା ଫେରା ଯାଉଥିବୁ, ଯେ ଲାଟ୍ରିନ୍ ଗଲେ ମଧ୍ୟ, ଯୁଆଡ଼େ ଯାଉଥିଲେ ମଧ୍ୟ ଜପ କରିବୁ। ଠାକୁର କହୁଛନ୍ତି ଏଇଟା ଜପ। ଧ୍ୟାନ ବୋଲେ ଠାକୁର ଧ୍ୟାନ ବିଷୟରେ ଆମକୁ ବାନ୍ଧି ଯାଇଛନ୍ତି, ଧ୍ୟାନଟା କରିବୁ। ଠାକୁର କହୁଛନ୍ତି 2 4 6 କ୍ରମରେ, ଯୋଉଟାକି ଭାବାଣୀରେ ଅଛି, ଆଉ 2 4 6 କ୍ରମରେ ନାମଟା କରିବୁ। 2 ବୋଲେ ଆପଣଙ୍କର ପ୍ରଶ୍ୱାସରେ 2 ଥର, ରୋଧିବୁ 4 ଥର ଏବଂ ନିଶ୍ୱାସରେ 4 ଥର, ଏମିତି 2 4 6 ବୋଇଲେ 12 ଥର। ଏଇ 12 ଏଇ ଭାବରେ ତୁ ଯଦି ସାଧନା କରି ଚାଲିବୁ, ତାହେଲେ ଧ୍ୟାନଟା ତୋର ଠିକ ଠିକ ଆସିବ। ତେଣୁ ଖାଲି ଏତିକି କହିଲେ ହବନି, ଠାକୁରଙ୍କ ଧ୍ୟାନ ବୋଇଲେ ଗୋଟେ ଜିନିଷକୁ ନିରୀକ୍ଷଣ କରିବା। ଠାକୁର, ମୁଁ ଗୋଟେ ମାଟି ଯାଉଛି, ପିଲାଟାକୁ ଗୋଟେ ଝିଅ ପିଲାଟା କହୁଛି, ଏ ପିଲାଟାକୁ ତୁ ଟିକେ ଧ୍ୟାନ ରଖିଥିବୁ, ମୁଁ ଟିକେ ଗାଧେଇକି ଆସୁଛି। ଧ୍ୟାନ ବୋଇଲେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା, ନଜର କରିବା, ତାର ବୁଝାସୁଝା କରିବା, ତା ଉପରେ ତୀକ୍ଷ୍ଣ ଦୃଷ୍ଟି କରିବା, ସେଟା ବି ଧ୍ୟାନ। ତେଣୁ ଆମକୁ ଠାକୁରଙ୍କ ପ୍ରତି ଧ୍ୟାନ ରଖିବାକୁ ପଡିବ ଏବଂ ଏଇ ଯୋଉ ନାମ ଧ୍ୟାନକୁ ଜପ ଆମକୁ ନିଶ୍ଚିତ ଭାବରେ କରିବାକୁ ପଡିବ। ୟା ଦ୍ୱାରା ଧ୍ୟାନ ମାଧ୍ୟମରେ କଣ ହବ, ଆପଣମାନେ ପ୍ରତ୍ୟେକ ପରବର୍ତ୍ତୀ ଅବସ୍ଥାରେ ଆପଣ ସମସ୍ତେ ଜାଣିଛନ୍ତି ଏବଂ କଣ କରାଯାଏ ତାପରେ ସମୟ ଅଭାବ। ତେଣୁ ଜପ, ଧ୍ୟାନ, ତାପରେ ଆସିଲା ସଦାଚାର ପାଳନ। ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀ ଚାଲିଛି, ଆପଣ କରୋନା ଯୋଉ ମହାମାରୀ ଆସୁଛି, ହଁ, ତେଣୁ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଆସୁଛି, ସମସ୍ତେ ଆକ୍ରାନ୍ତ। ତେଣୁ ସେଥିପାଇଁ ଏବେ ସରକାରଙ୍କ ନିର୍ଦ୍ଦେଶ ସଦାଚାର ପାଳନ କରିବାକୁ ପଡିବ। ଆମର ତ ଏବେ କାଲି ଆଜି 5 ତାରିଖ ଠାରୁ ବର୍ତ୍ତମାନ ପୁଣି ଆମର ଲକଡାଉନ 14 ଦିନ ପାଇଁ। ତେଣୁ ଇଏ ବର୍ତ୍ତମାନ ସଦାଚାର ପାଳନକୁ ବର୍ତ୍ତମାନ କହୁଛି ପାଳନ କରିବା ପାଇଁ, କିନ୍ତୁ ୟା ପୂର୍ବରୁ ଠାକୁର ବହୁ ଦାଦା କହୁଥିଲେ, ଆଲୋଚନା କରୁଥିଲେ, ବହୁ ପୂର୍ବରୁ ଠାକୁର ଥିଲାବେଳେ ସଦାଚାର କଥା କହିଛନ୍ତି। ଠାକୁର କହିଲେ ସଦାଚାର ରତ ନୟ ପଦେ ପଦେ ତାର ଭୟ, ଯାହାର ସଦାଚାର ନାହିଁ ତା ପ୍ରତି କ୍ଷେତ୍ରରେ ପ୍ରତି ପଦକ୍ଷେପରେ ଭୟ ରହିଛି। ତେଣୁ ଆମକୁ ସଦାଚାର ପାଳନ କରିବାକୁ ପଡିବ। ତେଣୁ ସଦାଚାର ଠାକୁର କହୁଛନ୍ତି ସିଂହାଣୀ ପଛେ ଧୁଏ ନା ହାତ, ବକ୍ଷ ରୋଗରେ ହୁଏ ଉତ୍ପାତ। ବିଭିନ୍ନ କଥା କହିଛନ୍ତି ଠାକୁର। ସିଂହାଣୀ ପୋଛୁଛେ, ହାତ ଧୋଉନି, ଯଦି ବା ହାତ ଧୋଉଛୁ ପୋଛୁଛେ ରୁମାଲରେ, ସେ ରୁମାଲକୁ ମଧ୍ୟ ଧୋଉନି। ତେଣୁ ସିଂହାଣୀ ପଛେ ଧୁଏ ନା ହାତ, ବକ୍ଷ ରୋଗରେ ହୁଏ ଉତ୍ପାତ, ଛାତି ରୋଗରେ ନିଶ୍ଚିତ ହବ। ଠାକୁର କହୁଛନ୍ତି ଏଥିରେ କିଛି ବଞ୍ଚିବାର ନାହିଁ। ତେଣୁ ଠାକୁର କହୁଛନ୍ତି ଠିଆରେ ହଗା ପ୍ରସାବ କରା ଦୁଇଟା ମସ୍ତ ଅଭ୍ୟାସ, ସ୍ନାୟୁ ଦୌର୍ବଲ୍ୟ କ୍ଲିବତ୍ୱାଣୀ କରି ତାର ବ୍ୟାଧିର ଦାସ। ଯେ ଆମେ ବେଳେବେଳେ ଠିଆ ହେଇ ପରିଷ୍କାର କରୁଛେ, ଆମେ ତ ପ୍ୟାଣ୍ଟ ପିନ୍ଧି ସମସ୍ତେ ସେଟା କରୁଥାଇ। ତେବେ ଠାକୁର କହୁଛନ୍ତି ଯେ ଠିଆରେ ହଗା, ଠିଆରେ ଝାଡ଼ା ଯିବା, ଠିଆରେ ହଗା ପ୍ରସାବ କରା ଦୁଇଟା ମସ୍ତ କୁ ଅଭ୍ୟାସ, ସ୍ନାୟୁ ଦୌର୍ବଲ୍ୟ କ୍ଲିବତ୍ୱାଣୀ, ଆମର କ୍ଲିବତ୍ୱ ଆସିଯିବ, ସ୍ନାୟୁ ଦୁର୍ବଳ ହେବ ଏବଂ କରେ ତାର ବ୍ୟାଧି ଦାସ, ଆମ ବ୍ୟାଧି ନିଶ୍ଚିତ ବ୍ୟାଧିରେ ଆମେ ଶିକାର ହେବା। ତେଣୁ ବିଭିନ୍ନ କଥା ଠାକୁର ଅତି ସୁନ୍ଦର ଭାବରେ ସଦାଚାର ପାଳନ କରୁଥିଲେ। ସାଙ୍ଗମାନଙ୍କ ସହିତ ବାଟରେ ଯାଉଥିଲେ, ଯଦି ଛେପ ପକେଇବାର ଅଛି କୋଉଠି ଦେଖୁଥିଲେ, କୋଉଠି ଗୋଟେ ଫାଙ୍କା ଅଛି, କୋଉଠି ଫାଙ୍କା ଅଛି, କୋଉଠି ମାଟିରେ, ସେଇଠି ଯାଇକିରି ପକଉଥିଲେ। କେତେ ଠାକୁର ପୁରା ପରମ ସଦାଚାରୀ ଥିଲେ। ଠାକୁର ମାନେ ଦେହତ୍ୟାଗ କରିବାର କିଛି ମୁହୂର୍ତ୍ତ ପୂର୍ବରୁ ଠାକୁର ଚାହିଁଲେ ମୁଁ ଟିକେ ଝାଡ଼ା ଯିବି, ସେ ଯାଇଛନ୍ତି ଏବଂ ତାଙ୍କୁ ପୋଛାପୋଛି କରିଦେଇଛନ୍ତି। ଠାକୁର କହୁଛନ୍ତି ନା ନା, ମତେ ଭଲ କରି ଧୋଇ ଦିଅ, ଅଣ୍ଟା ପାଣି ଟିକେ କରିଦିଅ। କାରଣ କିଛି ମାନେ ମହାପ୍ରାଣର କିଛି ପୂର୍ବରୁ ଠାକୁର ଏମିତି ସଦାଚାର ଥିଲେ। ତେଣୁ ଆମକୁ ପ୍ରତି କ୍ଷେତ୍ରରେ ସଦାଚାର ପାଳନ କରିବାକୁ ପଡିବ। ସଦାଚାର ତ କେତେ ଆପଣ ତିନି ପ୍ରକାର ଜାଣିଛନ୍ତି, ଆପଣଙ୍କର ଶରୀର ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର। ସେ କଥା କହିବାକୁ ମୋର ସମୟ ନାହିଁ। ତେବେ ଯାହା ହଉ, ଆମକୁ ସଦାଚାର ପାଳନ ସମସ୍ତଙ୍କୁ କରିବାକୁ ପଡିବ। ଏବଂ ସ୍ୱଭାବ ନିୟନ୍ତ୍ରଣ, ସ୍ୱଭାବ ନିୟନ୍ତ୍ରଣ, ଆମେ ଯେତେବେଳେ ଜନ୍ମ ହେଉଛେ ସେତେବେଳେ ଦୁଇଟା ଜିନିଷକୁ ଆମେ ଧରିକିରି ଆସିଛେ। ଗୋଟିଏ ହେଲା ସ୍ୱଭାବ, ଆଉ ଗୋଟେ ହେଲା ପ୍ରକୃତି। ସବୁକ ପରେ ଏଇଟାକୁ ଆମେ କେବେ ହିଁ, ଏଇଟା ଆମ ଜୀବନର ଯେତେବେଳେ ଜନ୍ମ ହେଇଛେ ସେତେବେଳେ ଆସିଛି। ଠାକୁର କହୁଛନ୍ତି ତୁ ଯାହା କର କାହିଁକି, ଯେତେବେଳେ ମତେ ଠାକୁରଙ୍କୁ ଗ୍ରହଣ କରିଛୁ, ଇଏ କିନ୍ତୁ ଦି ତିନିଟା ଜିନିଷ ତୋତେ, ସବୁ ଜିନିଷ ମାନ ନ ମାନେ ତିନିଟା ଜିନିଷ ତୋତେ ମାନିବାକୁ ପଡିବ। ଠାକୁର କଣ କହିଛନ୍ତି? ଠାକୁର କହିଲେ ଯେ ତ ଗୋଟା ହଉଛି କଥା ଦେଇ କଥାରେ ଖିଲାପ କରିବୁନୁ। ଠାକୁର କହୁଛନ୍ତି କଥା ଦେଇ ତୁ କଥାରେ ଖିଲାପ କରିବୁନୁ। ଆମେ ଯଦି ଗୋ ବିଟୁନ ଯୋଉଟା କହୁଛନ୍ତି, ଆମେ ଠାକୁରଙ୍କ କଥା ଆଗକୁ ଜଣକୁ କଥା ଦେଇଛେ, ଆମେ ଯଦି କଥାର ଖିଲାପ କରିବା, ତା କଥା ରଖିବାନି, ତାହେଲେ ଆମକୁ ବ୍ୟକ୍ତିତ୍ୱରେ ଯକ୍ଷ୍ମା ରୋଗ ଗ୍ରାସ କରିବ। ଆମ କଥାକୁ କେହି, ଆମର ବ୍ୟକ୍ତିତ୍ୱ ଧୀରେ ଧୀରେ ନଷ୍ଟ ହବ, ଆମ କଥାକୁ କେହି ଗ୍ରହଣ କରିପାରିବେ ନାହିଁ। ଠାକୁର କହୁଛନ୍ତି ଏଟାକୁ କେବେ ତୁ କରିବୁ ନାହିଁ, ସବୁ ଜିନିଷ କର କିନ୍ତୁ ଏ ତିନିଟା ଜିନିଷ କରିବୁନୁ। ଠାକୁର ବହୁତ ବାଣୀ ଦେଇଛନ୍ତି, 10,392 ଗଦ୍ୟ ବାଣୀ ଦେଇଛନ୍ତି, ବିଭିନ୍ନ ଦେଇଛନ୍ତି ବାଣୀ, ବହୁତ ବାଣୀ ଦେଇଛନ୍ତି, 30,000 ବାଣୀ ଦେଇଛନ୍ତି। କିନ୍ତୁ ଠାକୁର ସବୁ କରିବୁ କିନ୍ତୁ ଏ ତିନିଟା ଜିନିଷ କରିବୁନୁ। ଗୋଟେ କଥା ଦେଇ କଥାର ଖିଲାପ କରିବୁନୁ, ଏଇଟା ସ୍ୱଭାବରେ ଯାଉଛି। ଆଉ ଗୋଟା ହଉଛି ପ୍ରତିଲୋମ ଭାବ କରିବୁନି କି କରେଇ ଦେବୁନି। ପ୍ରତିଲୋମ ବ୍ୟବହାର ଯୋଉଟା କି ଆପଣ ସମସ୍ତେ ଜାଣିଛନ୍ତି, ପ୍ରତିଲୋମ କୁଏର ଜନ୍ମ। ତେଣୁ ପ୍ରତିଲୋମ ବ୍ୟବହାର ତୁ କରିବୁନି କି କରେଇ ଦେବୁନି, କାହାକୁ କରେଇ ଦେବୁନି। ଆମେ କିନ୍ତୁ ସେ କଥାକୁ ଆମେ ମାନୁନେ, ଆମେ ମନ ଇଚ୍ଛା ଆମର ବିବାହ କରିଦଉଛି। ଆପଣମାନେ କେମିତି କଣ ହଉଛି ଆପଣଙ୍କ ପ୍ରତି ଅନୁଭବୀ, ସେଥିରେ ମୋର କିଛି କହିବାର ନାହିଁ। ତେଣୁ ଠାକୁର ସ୍ପଷ୍ଟ ମନା କରିଛନ୍ତି ପ୍ରତିଲୋମ ବିବାହ କରିବୁନି କି କରେଇ ଦେବୁନି। ଆଉ ୟା ଦ୍ୱାରା କଣ ହବ, ତୋର ବଂଶ, ତୋର ଜାତିଟା ନଷ୍ଟ ହେଇଯିବ, ତୋର ଜାତିଟା ନଷ୍ଟ ହେଇଯିବ। ଆଉ ଗୋଟେ କଥା କରିବୁ, ଇଷ୍ଟବୃତ୍ତି ପୂର୍ବରୁ କେବେ ଜଳ ଗ୍ରହଣ କରିବୁ ନାହିଁ। ଇଷ୍ଟବୃତ୍ତି ଗ୍ରହଣ କଲେ ତୋର କଣ ହବ ନା, ତୋ ଜୀବନଟା ନଷ୍ଟ ହେଇଯିବ। ଏକରେ କଥା ଦେଇ କଥା ନଷ୍ଟ କଲେ, କଥା ନ ରଖିଲେ ତୋର ବ୍ୟକ୍ତିତ୍ୱ ନଷ୍ଟ ହବ। ଆଉ ତୁ ଯଦି ପ୍ରତିଲୋମ ବିବାହ କରିବୁ ବା କରେଇବୁ ତାହେଲେ ତୋ ଜାତି ନଷ୍ଟ ହେଇଯିବ। ଆଉ ଯୋଉ ଇଷ୍ଟବୃତ୍ତି ପୂର୍ବରୁ ତୁ ଯଦି ପାଣି ଗ୍ରହଣ କରୁ, ଜଳ ଗ୍ରହଣ କରୁ, ଖାଦ୍ୟ ଗ୍ରହଣ କରୁ, ତାହେଲେ ତୋ ଜୀବନଟା ନଷ୍ଟ ହେଇଯିବ। ତେଣୁ ଆମକୁ ଆମ ଯାହା କରୁଛୁ ନା କାହିଁକି ଏ ତିନି ଜିନିଷକୁ ମାନିବାକୁ ପଡିବ। ଠାକୁର ଅତି ସ୍ପଷ୍ଟ ଭାବରେ କହିଛନ୍ତି ଏଇଟା ସଦା ସ୍ୱଭାବ ନିୟନ୍ତ୍ରଣ। ଆଉ ଆପଣ ତପସ୍ୟା, ବ୍ରତ ଆଉ ଅଧ୍ୟୟନ, ବ୍ରତ ଆପଣ ସବୁ ଗୋଟେ ଗୋଟେ କଥା କହିବାକୁ ଗଲେ ନା ବହୁତ ସମୟ ଲାଗିବ। ତେଣୁ ଯାହା ହଉ ଆମକୁ ଏଇ କିଛିଟା କଥାକୁ ମାନିବାକୁ ପଡିବ। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର, ଏଇ କଥାକୁ ଆମକୁ ନିଶ୍ଚିତ ଭାବରେ ମାନିବାକୁ ପଡିବ ଏବଂ ତାଙ୍କର ମନ ଲାଖି ହେଇ ପଡିବ। ଏଇନା ଦାଦା କହୁଥିଲେ ୟା ପୂର୍ବରୁ, ଆମକୁ ତାଙ୍କ ମାଫିକ ହେବାକୁ ପଡିବ। ସମସ୍ତେ କହନ୍ତି ଠାକୁର ମୋ ରୁହନ୍ତୁ, କିନ୍ତୁ ପ୍ରକୃତରେ ଆମେ ଠାକୁରଙ୍କର ହେଇଛେ କି? ଠାକୁରଙ୍କର ଆମେ ହେଇଛେ କି? ଆମେ ତାକୁ ଭଲ ପାଇ। ସେଦିନ ପଚାରୁଥିଲି, ଜଣେ ପଚାରିଲେ ଖ୍ରୀଷ୍ଟତାଙ୍କୁ ଯେ ଆପଣ ତ ଠାକୁରଙ୍କ ତ ବହୁ ମିଶିଛନ୍ତି, ଠାକୁରଙ୍କ ତ ଏତେ ବଡ ସେବକ, ଆପଣ କୁହନ୍ତୁ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ। ନା, ଠାକୁରଙ୍କ ବିଷୟରେ କିଛି ଜାଣିବା ଦରକାର ନାହିଁ, କିନ୍ତୁ ତାଙ୍କୁ ଭଲ ପାଇବା ଦରକାର। Don't to try to understand him, to କହୁଛନ୍ତି ଟ୍ରାଏ ଟୁ ଲଭ୍ ହିମ୍, ତାଙ୍କୁ ତୁମେ ଭଲ ପାଅ। ତେଣୁ ଆମକୁ ତାଙ୍କୁ ଭଲ ପାଇବାକୁ ପଡିବ, ଈଶ୍ୱରଙ୍କୁ ଭଲ ପାଇବ। ଭଲ ପାଇଲେ ହିଁ ତାହେଲେ ଆମେ ଏସବୁ ଜିନିଷ କରିବାକୁ ଆଗ୍ରହ ହବ। ଠାକୁର ସେଥିପାଇଁ କହିଲେ name and love can conquer me, can conquer the universe. ନାମ ଏବଂ ପ୍ରେମ ସାରା ବିଶ୍ୱକୁ ମୋତେ ଜୟ କରିପାରେ, ସାରା ବିଶ୍ୱକୁ ଜୟ କରିପାରେ। ତେଣୁ ସେଇ ନାମଟାକୁ ଆମେ ତ ମନନ କରିବା, ଯୋଉ ନାମ କଥା କହୁଥିଲି, ଏବଂ ତା ସହିତ ପ୍ରେମ। ଖାଲି ନାମ କଲେ ହବନି, ନାମ ସହିତ ପ୍ରେମ ଦରକାର। ତେଣୁ ନାମ ସହିତ ଯଦି ପ୍ରେମ ନ ରହିଲେ ତାହାର ଚାର୍ମଟା ଆମେ ପାଇବା ନାହିଁ। ତେଣୁ ନାମ ସହିତ ପ୍ରେମ ଦରକାର। ତେଣୁ ପ୍ରେମ ଭାବ ଠାକୁରଙ୍କୁ ପ୍ରତି ରହିବାକୁ ପଡିବ। ସେଇଥିପାଇଁ କହିଲେ ଈଶ୍ୱର ତୋରେ ଭାଷଣ ভালো, ତାର ତୋର କି? ତୁ ଯଦି ତାର ନ ବାସିଲେ ଭାলো ସାଇଡ ଲାଗି, ଈଶ୍ୱର ତ ତୋତେ ଭଲ ପାଆନ୍ତି, ସେଥିରେ ତୋର କଣ ଅଛି? ତୁ ଯଦି ତାଙ୍କୁ ଭଲ ନ ପାଇଲୁ ତାହେଲେ ପାଉଁଶରେ ଘିଅ ଢାଳିବା ଯାହା, ତାଙ୍କର ଭଲ ପାଇବାଟା ସେଇଆ। ତେଣୁ ଆମେ ତାଙ୍କୁ ଭଲ ପାଇବାକୁ ପଡ଼ିବ। ଈଶ୍ୱରଙ୍କ ପ୍ରୀତି ଆଉ ଆରାଧନା ଅସ୍ତେ, ଯେଉଁ କର୍ମ ଅନୁଷ୍ଠାନ କରନ୍ତି ସମସ୍ତେ, ଏହା ଭିନ୍ନ ଯେତେ କର୍ମ ବନ୍ଧ ନିଶ୍ଚୟ, ଈଶ୍ୱରଙ୍କ ପାଇଁ କାର୍ଯ୍ୟ କର ଧନଞ୍ଜୟ। ତେଣୁ ଈଶ୍ୱରଙ୍କ ପ୍ରୀତି ଆଉ ଆରାଧନା, ଈଶ୍ୱରଙ୍କ ପ୍ରୀତି କରିବାକୁ ପଡ଼ିବ। ତାଙ୍କୁ କୋଉ କର୍ମ ତାଙ୍କୁ ଭଲ ଲାଗେ ସେଇ କାମ କରିବାକୁ ପଡ଼ିବ। ମୋର ଗୋଟେ ମନ ଉଦାହରଣ ମୁଁ ଦେବି। ଆପଣ ମହାଭାରତର ଗୋଟେ ଉଦାହରଣ ମୁଁ ଆଣି ଥୋଇବାକୁ ଚାହୁଁଛି। ଯାହାହେଲେ ଆପଣ ଜାଣିଥିବେ, ଯେତେବେଳେ କାମ୍ୟକ ବନର କଥା, ଯେତେବେଳେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ଅଜ୍ଞାତ ବନବାସ କରୁଥାନ୍ତି, ଏଇ ସମୟରେ ଶ୍ରୀକୃଷ୍ଣ ଏବଂ ସତ୍ୟଭାମା ଭାବିଲେ, କହିଲେ ଆମେ ସଖା ସଖୀକୁ ଟିକେ ଦେଖି ଆସିବା, ବହୁତ ଦିନ ହେଲା ଆମେ ଦେଖିନୁ। ତେଣୁ ଶ୍ରୀକୃଷ୍ଣ ସତ୍ୟଭାମା ଯାଇଛନ୍ତି କାମ୍ୟକ ବନକୁ। ସେଇ କାମ୍ୟକ ବନରେ 15 ଦିନ ରହିଛନ୍ତି। ସେ ଦେଖିଲେ ଅତି ସୁନ୍ଦର ଭାବରେ ଦ୍ରୌପଦୀ 5ଟା ସ୍ୱାମୀକୁ ଦେଇକରି ରହୁଛନ୍ତି। କିନ୍ତୁ ଏଇ 15 ଦିନ ରହଣ ଭିତରେ ଶ୍ରୀକୃଷ୍ଣ ସତ୍ୟଭାମା ଭିତରେ 15 ଥର କଳିକଜିଆ ଲାଗିଥିବେ। ଦିନେ କେହି ନାହାନ୍ତି, ସତ୍ୟଭାମା ପଚାରିଲେ ଦ୍ରୌପଦୀ, କହିଲେ ସଖୀ ଆପଣ ଗୋଟେ ମନ୍ତ୍ର ଶିଖେଇ ଦିଅନ୍ତୁ। ନା କି ମନ୍ତ୍ର ସଖୀ, କି ମନ୍ତ୍ର? ନା ଆପଣ ଗୋଟିଏ ସ୍ତ୍ରୀ ହେଇକି 5ଟା ସ୍ୱାମୀକି ସନ୍ତୁଷ୍ଟ କରିପାରୁଛନ୍ତି, ସମସ୍ତେ ଆପଣଙ୍କ ପ୍ରତି ଖୁସି, ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆମେ ଅଷ୍ଟପାଟରାଣୀ ଥାଉ ଥାଉ ଉପରାଣୀ କେତେ ଅଛି, ଆମେ ଶ୍ରୀକୃଷ୍ଣଙ୍କୁ ଏତେ ନାରୀ ଥାଉ ଥାଉ ଗୋଟିଏ ପୁରୁଷକୁ ଆମେ ସନ୍ତୁଷ୍ଟ କରିପାରୁନୁ। What is the technique? ତାର କାରଣଟା କଣ କୁହ? ଏମିତି ସେ ମନ୍ତ୍ରଟା ଶିଖେଇ ଦିଅ ଯେମିତି ଶ୍ରୀକୃଷ୍ଣ ମୋର ହେଇଯିବେ। ଏଇଠି ଦ୍ରୌପଦୀ କହିଲେ ସଖୀ, ଶ୍ରୀକୃଷ୍ଣ ମୋର ହବାକୁ ହେଲେ ପ୍ରଥମେ ଶ୍ରୀକୃଷ୍ଣଙ୍କ ହବାର ଉଚିତ। ତେଣୁ ଏଇ ଯୋଉ ତମର ଭୁଲ ଧାରଣା ଅଛି ଶ୍ରୀକୃଷ୍ଣ ମୋର ହେଇଯାଆନ୍ତୁ, ଏଇ ଧାରଣାଟା ତମେ ବଦଳି ଦିଅ, ପ୍ରଥମେ ଶ୍ରୀକୃଷ୍ଣଙ୍କର ହୁଅ। ଏବଂ ସେଇ କଥା ଠାକୁର ଚାହିଁଛନ୍ତି। ଠାକୁରଙ୍କୁ ଆମେ ତାଙ୍କର ହେଇଯିବାର ଅଛି, ତାଙ୍କୁ ଆମେ ଭଲ ପାଇବାର ଅଛି। ସେ କେମିତି ବସିବାକୁ ଭଲ ପାଆନ୍ତି, କେମିତି ଖାଇବାକୁ ଭଲ ପାଆନ୍ତି, କେମିତି ଶୋଇବାକୁ ଭଲ ପାଆନ୍ତି, କେମିତି କଥା କହିବାକୁ ଭଲ ପାଆନ୍ତି, କେମିତି ଯାଜନ କରିବାକୁ ଭଲ ପାଆନ୍ତି, ସବୁକୁ ଆମେ ଟିକିନିଖି କଲେ ସେ ତାଙ୍କ ପ୍ରତି ଆମର ଭଲ ପାଇବାଟା ବଢିବ ଏବଂ ସିଏ ଆମକୁ ଭଲ ପାଇବେ। ସେ ଆପଣ ଯାହା ଚାହିଁବା ଆମେ ତାହା ହେଇପାରିବ। ତେଣୁ ଆମ ସମସ୍ତଙ୍କୁ ତାଙ୍କ ପ୍ରୀତି କର୍ମ କରିବାକୁ ପଡିବ। ଏଇଟା ହିଁ ସାଧନା। ସାଧନା ବୋଲେ କିଛି ନାହିଁ। ମୁଁ ଆଗରୁ ଯେତେବେଳେ ଦୀକ୍ଷା ନ ନେଇ ନଥିଲି, ଆମେ ସେତେବେଳେ ଭାବୁଥିଲୁ ତପସ୍ୟା ସାଧନା ଗୋଟେ ବଡ଼ ବଣ ଜଙ୍ଗଲରେ ରହିକରି ସାଧନା କରାଯାଏ। କିନ୍ତୁ ଠାକୁରଙ୍କୁ ଜୀବନରେ ଧରିଲୁ, ଠାକୁରଙ୍କୁ ଧରିକିରି ଆମେ ଯାହା ଜାଣିଲୁ ତା ଆମ ବୋପା 14 ପୁରୁଷ ମଧ୍ୟ ସେ କଥା କେବେ ଜାଣି ନଥିଲୁ। ଠାକୁର କହୁଛନ୍ତି ତାଙ୍କର କଥା ପ୍ରୀତିକର୍ମ କରିବା ହିଁ ସାଧନା, ତାଙ୍କ କଥା ମାନି ଚାଲିବା ହିଁ ସାଧନା। ତେଣୁ ତାଙ୍କର ପ୍ରୀତି ସବୁ କଥାକୁ ଆମକୁ ମାନିବାକୁ ପଡିବ। ସେଥିପାଇଁ ବିବେକାନନ୍ଦ କହୁଥିଲେ, carried command of the Guru without hesitation is the secret success of life, there is no other way to follow. ଗୁରୁଙ୍କର କଥାକୁ ଆମେ ଯଦି ଅକପଟ ଚାଲିବା, ବରଂ ପରମାନନ୍ଦରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଆମେ ସବୁବେଳେ ଜୟ ହେଇପାରିବା। ତେଣୁ ଆମକୁ ତାଙ୍କ ପ୍ରୀତିକର୍ମ କରିବାକୁ ପଡିବ, ତାଙ୍କ ମନ ଲାଖି ହେଇବାକୁ ପଡିବ। ତାଙ୍କ ମନ ଲାଖି ହେଲେ ଆମ ଜୀବନରେ ଆମେ ହିଁ ନିଶ୍ଚିତ ଭାବରେ ଜୟ ହେଇପାରିବା। ଏଇ ଯୋଉ କରୋନା ଭୟ ଦେଖିଛି, ସେ ଭୟ ଆମକୁ, ସିଏ ଆମକୁ ଭୟ କରି ଚାଲିଯିବ, ଆମେ ତାଙ୍କୁ ଭୟ କରିବା ନାହିଁ। ସେଇଥିପାଇଁ ଠାକୁର କହୁଛନ୍ତି ସୁନ୍ଦର ଭାବରେ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କୁ ଆରତି କର। ଅନ୍ତର ମନ୍ଦିରେ ବାଜି ଉଠୁ ଘଣ୍ଟ, ବାଜି ଉଠୁ ଶଙ୍ଖ, ବାଜି ଉଠୁ ମୃଦଙ୍ଗ, ବାଜି ଉଠୁ ବଂଶୀର ଝନ୍ଦାୟିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବ ସ୍ପନ୍ଦନ। ସାର୍ଥକ ହେଇ ଉଠ, ସନ୍ଦିଗ୍ଧ ହେଇ ଉଠ, ସନ୍ଦୀପ୍ତ ହେଇ ଉଠ, ଆଉ କୀର୍ତ୍ତନ ଝଙ୍କାର ଜାଗ୍ରତ ହୋଇ ଜାଗୃତିରେ ଆହ୍ୱାନ କର। ଅନ୍ତର ଦୀପାବଳି ଆବେଗରେ ଭକ୍ତିର ସିଂହାସନ ବସାଅ, ଆରତି କର, କୁହ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ, ଈଶ୍ୱରଙ୍କ ବ୍ୟକ୍ତ ପ୍ରତୀକ ପ୍ରିୟ ପରମ ପୁରୁଷୋତ୍ତମ। ଆହୁରି କୁହ ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା। ଦାଦା ଜୟ ଗୁରୁ।
ହଁ, ଜୟ ଗୁରୁ ଖାରବେଳ ଦା।
ଜୟ ଗୁରୁ, ଜୟ ଗୁରୁ ଆଜ୍ଞା ଦାଦା।
ଯାଉ ଅତି ଆମର ଅଧୁର୍ଯ୍ୟ ଦେବ, ସମ୍ମାନୀୟ ଅଧୁର୍ଯ୍ୟ ଦେବ ସୁନ୍ଦର ଭାବେ ଆଲୋଚନା କରୁଥିଲେ ଯେ ପ୍ରଥମରେ ସେ ଯାହା କହୁଥିଲେ ଆମେମାନେ ସମସ୍ତେ ବୁଝିଲେ ଯେ ଆମେମାନେ ତାଙ୍କ ପାଇଁ ହେବା। ସେଥିପାଇଁ ଠାକୁର ଗୋଟେ ସୁନ୍ଦର ବାଣୀ ଦେଲେ, you are for the Lord, not for others. You are for the Lord, so for others. ମୁଁ ପ୍ରଥମେ ତାଙ୍କର ହେଇ ଉଠିବି। ଏବେ ପର୍ଯ୍ୟନ୍ତ ମୁଁ ତାଙ୍କର ହେଇ ଉଠିନି, ମୁଁ ହେଇ ଉଠିଛି ସ୍ତ୍ରୀର, ମୁଁ ହେଇ ଉଠିଛି ପୁଅର, ମୁଁ ହେଇ ଉଠିଛି ବା ଝିଅର, ମୁଁ ପରିବେଶର, ସବୁ କିଛି, କିନ୍ତୁ ତାଙ୍କର ହେଇନି। ମୁଁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ହେଇନି ସେତେବେଳେ ପର୍ଯ୍ୟନ୍ତ ମୋର କିଛି ହବ ନାହିଁ। ସେଥିପାଇଁ ସେ ଫର ଅଦର୍ସ, ପ୍ରଥମେ ତାଙ୍କର ହେଇଯା, ମୁଁ ତାଙ୍କର ହେଇ ଉଠିବି।
ଯାହା ସେ କହୁଥିଲେ ଯେ ଆମେ ନିଜକୁ ନିଜେ ପଚାରିବାର ଅଛି, ମୁଁ କିଏ, ମୁଁ ଆସିବାର ଉଦ୍ଦେଶ୍ୟ କଣ, ମତେ ଆଣିଲା କିଏ, ଏ ମନ ପ୍ରାଣ ଏ ଶରୀର ଦେଲା କିଏ? ତ ସେଇ ତ ଈଶ୍ୱର ପୁରୁଷୋତ୍ତମ ପରମ ବ୍ରହ୍ମ। ତ ପ୍ରଥମେ ମୁଁ ତାଙ୍କୁ ନମସ୍କାର, କିନ୍ତୁ ମୁଁ ତାଙ୍କୁ ନମସ୍କାର କେବେ ହୁଏନି ବା ତାଙ୍କୁ ଜୀବନରେ ଭଲ ପାଏନି ବା ତାଙ୍କୁ କେବେ ତାଙ୍କ କଥା ବି ଚିନ୍ତା କରେନି। କେତେବେଳେ ଚିନ୍ତା କରେ ନା ଯେତେବେଳେ ମୋର ଅସୁବିଧା ହୁଏ, ଅଭାବ ହୁଏ, ଅନାଟନ ହୁଏ, ଦୁଃଖ ଆସେ, ଦରିଦ୍ରତା ଆସେ, ଏଇ ସମୟରେ ମୁଁ ତାଙ୍କୁ ଅନୁଭବ କରେ, ତାଙ୍କୁ ଚିନ୍ତା କରେ। କିନ୍ତୁ ସିଏ ଯେ ମୋର ଜୀବନର ସର୍ବସ୍ୱ, ତାଙ୍କ ଦେଇ ହିଁ ଏ ଜୀବନ, ତାଙ୍କ ଦେଇ ହିଁ ଏ ପବନ, ତାଙ୍କ ଦେଇ ହିଁ ଏ ଉତ୍ତାପ, ତାଙ୍କ ଦେଇ ହିଁ ଜଳ, ତାଙ୍କ ଦେଇ ହିଁ ସମସ୍ତ କିଛି, ଏ ବୋଧଟା ମୋ ମନ ଭିତରେ ପୁରେଇବାକୁ ପଡିବ। ମୁଁ ଆସିଛି, ମୋ ଈଶ୍ୱର ଅଛି। ତ ମାୟା ହିଁ ମତେ ବହୁତ କବଳିତ କରିବା ଦ୍ୱାରା ମୁଁ ଈଶ୍ୱରଙ୍କ ନିକଟବର୍ତ୍ତର ହେଇପାରୁନି। ତେଣୁ ମତେ ଈଶ୍ୱରଙ୍କ ନିକଟତର ହେବାକୁ ହେଲେ ଏ ମାୟା ବନ୍ଧନକୁ ତ୍ୟାଗ କରିବାକୁ ହବନି, କାଟିବାକୁ ପଡିବ। ତ୍ୟାଗ ଆଉ କାଟିବା ଭିତରେ ବହୁତ ଅଲଗା। ଏଇ ମାୟା ବନ୍ଧନଟାକୁ କାଟିବାକୁ ହେଲେ ମତେ ଈଶ୍ୱର ପ୍ରେମରେ ଯିବାକୁ ପଡିବ, ଅର୍ଥାତ୍ ପୁରୁଷୋତ୍ତମ ପ୍ରଭୁଙ୍କ ଗୁରୁଙ୍କ ପ୍ରେମରେ ଯିବାକୁ ପଡିବ। କାରଣ ପ୍ରଥମେ ଆମ ଜୀବନରେ ସର୍ବସ୍ୱ ହଉଛନ୍ତି ସେ ଗୁରୁ। ଆମମାନଙ୍କ ଜୀବନ ଯେତେ ମଧୁର, ଆମେ ଯାହା ଶୁଣିଛେ ଯେ ଏ ଦେବଦୁର୍ଲଭ ଜନ୍ମ, ଏ ଦେବଦୁର୍ଲଭ ପାଇବା ପାଇଁ କେତେ ଯେ ଆମର ସାଧନା ହେଇଛି, କେତେ ଯେ ସାଧନା କରିଥିଲେ, ଶେଷ ଜନ୍ମରେ ଆମେ ପ୍ରଥମେ ହଉଛି ମନୁଷ୍ୟ। ଏ ଜନ୍ମ ପାଇକିରି ଆମେ ପୁରୁଷୋତ୍ତମଙ୍କୁ ଜୀବନରେ ପାଇଛେ। ଯାହା କହୁଥିଲେ ଏଇ ଯୋଉ ଆସିଛି ବର୍ତ୍ତମାନ କୋଭିଡ, ସାରା ରୋଗ ଆସିଛି, ସାରା ବିଶ୍ୱକୁ ଥରିଛି। କିନ୍ତୁ ସାରା ବିଶ୍ୱକୁ ଥରେଇଲେ ଆଜି ଏଭଳି ଏକ ଅବସ୍ଥା ଆସିଛି, ଆଜି ପରମପିତାଙ୍କର ବାର୍ତ୍ତା ସାରା ବିଶ୍ୱରେ ପ୍ରଚାରିତ ହେଉଛି, ସାରା ବିଶ୍ୱରେ ପ୍ରଚାରିତ ହଉଛି। ଚିନ୍ତା କରନ୍ତୁ, ଏଭଳି ରୋଗ ଆସିଛି, ସାରା ବିଶ୍ୱ ସ୍ତମ୍ଭିତ ହେଇଛି, ଏଭଳି ସମୟ ଆସିଛି, ଆଜି ସାରା ବିଶ୍ୱରେ ଠାକୁରଙ୍କର ଭାବଧାରା ପ୍ରଚାରିତ ହଉଛି। ଆଉ ସମସ୍ତେ ଆଜି ଘରେ ଘରେ ବସିକି, ସବୁ ଆଗେ ଆମେ ଯାଉଥିଲେ 10-15 ଜଣ ବସୁଥିଲେ, ଆଲୋଚନା କରୁଥିଲେ, 20 ଜଣ ଯାଉଥିଲେ, 50 ଜଣ ଯାଉଥିଲେ, 100 ଜଣ, କିନ୍ତୁ ଆଜି ସାରା ବିଶ୍ୱରେ ଶହ ଶହ ହଜାର ହଜାର ଲୋକ ଆଜି ଆମେ ସବୁ ପରିବାର, ଶହ ଶହ ପରିବାର ଆଜି ସମସ୍ତେ ଯୋଡ଼ି ଉଠେଇ ସେ 1.5 ଘଣ୍ଟା କିଏ କୋଉଠୁ, ମୁଁ ତ ରାୟଗଡ଼ା ଭିତରେ ମୁଁ ଥିଲି, କିନ୍ତୁ ମୁଁ ତ ଇଏ ଛତିଆ ଯାଇପାରୁନଥିଲି ସତ୍ସଙ୍ଗ ଭିତରେ, ବା ମୁଁ ତ ଯାଇପାରୁନଥିଲି ସମ୍ବଲପୁର, ବା ମୁଁ ତ ଯାଇପାରୁନଥିଲି ଅନ୍ୟ କୋଉଠି। କିନ୍ତୁ ଏଇ ଯୋଉ ଇ ସତ୍ସଙ୍ଗ, ଏଇ ଯେ ଇ ସତ୍ସଙ୍ଗ ଦ୍ୱାରା ଆଜି ଆମେ ସାରା ବିଶ୍ୱ ଭିତରେ ପରମ ପିତାଙ୍କ କଥା ଚାଲିଛି। ସେଥିପାଇଁ ସେଦିନ ସେ ଯୋଉ ଯାହା କହିଥିଲେ, ଏ ବିଶ୍ୱରେ ଅଛି ଯେତେ ନଗରାଧି ଗ୍ରାମ ସର୍ବତ୍ର ପ୍ରଚାରିତ ହବ ଏଇ ସତନାମ। ଆଜି ସତନାମର କଥା କୁହାଛି। ଏଇ ଯୋଉ କୋଭିଡ ଆସିଛି, ଏ କୋଭିଡର ମୂଳ ମାନେ ଇଏ ତାକୁ ଧ୍ୱଂସ କରିବା ମୂଳ ଗୀତ ହଉଛି ନାମ, ଏ ସତନାମ। ଏଇ ସତନାମଟା ହିଁ ମଣିଷର ସମସ୍ତେ, ସିଏ ହଉଛି ଏକ ଅମୃତମୟ ଜିନିଷ। ଏଇ ଅମୃତକୁ ସ୍ପର୍ଶ କଲେ ଅମୃତ ହବନି। ତେଣୁ ଏଇ ନାମର କଥା କହୁଥିଲେ, ନାମର ଲୋକ କଣ କହୁଛନ୍ତି, ଭାବୁଛନ୍ତି ଯେ ଆମକୁ ସମୟ ନାହିଁ, ସମୟ ନାହିଁ। ଆମେ ସବୁବେଳେ ଏଇଟା କହିଯାଉ, କାରଣ ମାୟାର ଭିତରେ ତ କାଟି ପାରୁନୁ ତ, ତେଣୁ ପ୍ରଭୁଙ୍କ ପାଖକୁ ଆସିପାରୁନୁ। ତେଣୁ ସେଥିପାଇଁ ସେ ଦିନେ ଜଣେ ସାଧୁ ଆସିଥିଲେ, ଜଣେ ବ୍ୟବସାୟୀ ଯାଇକି ତାକୁ କହୁଛନ୍ତି ଯେ, ବ୍ୟବସାୟୀ ଯାଇ କହୁଛନ୍ତି, ପ୍ରଭୁ ମୁଁ ସକାଳୁ ଗଲି, ସନ୍ଧ୍ୟା ରାତି 10ଟାରେ ଆସିଲି, ଆସିକିରି ମୋର ସମୟ ଆଉ ହେଉନି, ମୁଁ କେବେ ପ୍ରଭୁକୁ ଏକାନ୍ତରେ ବସି ଡାକି ପାରୁନି। ତ ସାଧୁ ଚିନ୍ତା କଲେ, ସାଧୁ କହିଲେ, ଆଚ୍ଛା ତୁମର ଅନ୍ୟ କୋଉଠି ଯେତେବେଳେ ସମୟ ନାଅ, ଆଉ ଗୋଟେ ସମୟ ଖାଲି ଅଛି ନା, ସେଟା କଣ? ନା ତୁମେ ଯେତେବେଳେ ଝାଡ଼ା ପରିସ୍ରା କରିବାକୁ ଯାଅ, ଶୌଚ ହେବାକୁ ଯାଅ, ସେ ସମୟଟା ତ କିଛି ନଥାଏ, ମାୟାବନ୍ଧନ ତମର କିଛି ନଥାଏ। ତ ନା ଛୁଆ ପିଲା ଯିଏ ଯାହା ଡାକିଲେ ମଧ୍ୟ ତମେ ସେଥିରେ ଆସିପାରନି। ସେଇ ଯୋଉ ସମୟଟା ଭିତରେ ତମେ କିଛି ତ କରିପାରିବନି। କିନ୍ତୁ ସେ ସମୟଟା ନିଶ୍ଚଳ ଭାବରେ ଗୋଟେ ଜାଗାରେ ତମେ ବସୁଛ, 10 ମିନିଟ 15 ମିନିଟ ବସୁଛ ନା, ହଁ ବସୁଛ, ସେ ସମୟରେ ତୁମେ ପ୍ରଭୁକୁ ଡାକ, କାହିଁକିନା ସର୍ବବ୍ୟାପୀ ସିଏ, ସେ ସର୍ବବ୍ୟାପୀ। କିନ୍ତୁ ଆମେ କୀର୍ତ୍ତନ ଜଳରେ ଅଛନ୍ତି, ସେ ସ୍ଥଳରେ ଅଛନ୍ତି, ଆକାଶରେ, ସବୁ ଦିଗରେ ବି କୀର୍ତ୍ତନ ବି ଆମେ ଗାଉଛେ। ତ ସିଏ ଭକ୍ତ ଜଣକ ମାନେ ବ୍ୟବସାୟୀ ଜଣକ ଆସିଲେ। ତାପରେ ଏବେ ସିନା ଆମର ଲେଟ୍ରିନ୍ ହେଲା କି ଯାହା କିଛି ହେଲା କି ସବୁ କିଛି ହେଲା, ସେତେବେଳେ କିଛି ନଥିଲା ନା। ଏଇ ପଡିଆ ଭିତରେ ତ ସମସ୍ତେ ନଦୀ ବନ୍ଧ ଭିତରେ ତ ତାର ପରିଷ୍କାର ପରିଚ୍ଛନ୍ନ ଆମେ ହଉଥିଲେ। ତ ସେତେବେଳେ ପଡିଆରେ ବସି ବ୍ୟବସାୟୀ ଯେତେବେଳେ ବସିକି ତାର ଶୌଚ ହଉଛି, ସେ ସମୟରେ ସେ ପ୍ରଭୁର ନାମ ଜପୁଛି। ଏଇ ନାମ ଜପିବା ଭିତରେ ରାମ ନାମଟା ଜପୁଛି। ସେ ସମୟର କଥା, ରାମ ନାମଟା ଜପୁଛି। ସେ ସମୟରେ ହନୁମାନ ପାସ୍ କରୁଛନ୍ତି। ଦେଖିଲେ ଯେ କିଏ ନାମ ଗୋଟେ କରୁଛି। ଏ ଯୋଉ ନାମ ଗୋଟେ କରି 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 କରୁଛି, ସେ ଓହ୍ଲେଇ ଗଲେ ପ୍ରଭୁ, ଭକ୍ତ ଓହ୍ଲେଇ ଗଲେ। କହିଲେ, ହଁ, ଝାଡା ବସିଛି, ଝାଡା ବସିକି ପ୍ରଭୁଙ୍କୁ ମୋର ଡାକୁଛି, ମୋ ପ୍ରଭୁ ଇଏ। ତ ସେ କଣ କଲେ, ଠକିନା ଗୋଟେ ଚାପଡ଼ା ସେଇ ବ୍ୟବସାୟୀକି ମାରିଲେ। ଯେମିତି ଗାଲରେ ପାଞ୍ଚ ଆଙ୍ଗୁଠି ବସିଗଲା। ତାପରେ ହନୁମାନ ଚାଲିଗଲେ। ଇଏ ମନ ଦୁଃଖରେ ଆସିଗଲେ। ତ ହନୁମାନ ବୁଲି ବୁଲି ଯାଇକି ଯେତେବେଳେ ପ୍ରଭୁଙ୍କ ପାଖରେ ଯାଇକିରି ପହଞ୍ଚୁଛନ୍ତି, ପହଞ୍ଚିକିରି ଯେତେବେଳେ ସିଂହାସନରେ ପ୍ରଭୁ ବସିଛନ୍ତି, ଇଏ ଯେତେବେଳେ ଯାଇକି ପ୍ରଣାମ କରି ଉଠିଲା ବେଳେ ଦେଖୁଛନ୍ତି ପ୍ରଭୁର ଗାଲରେ ପାଞ୍ଚଟା ଆଙ୍ଗୁଠି ଚିହ୍ନ ପଡିଛି। ଆଶ୍ଚର୍ଯ୍ୟ ହେଇଛି ହନୁମାନ। ସେ ପଚାରୁଛନ୍ତି, ପ୍ରଭୁ, ଇଏ କି ଅବସ୍ଥା ଆପଣଙ୍କ? ଏ ଅବସ୍ଥା କିଏ କଲା? ଆପଣଙ୍କ ଗାଲରେ ପାଞ୍ଚଟା ଆଙ୍ଗୁଠି ଚିହ୍ନ ବସିଛି, କିଏ ଆପଣଙ୍କୁ ଏଭଳି, କାହାର ଏତେ ଦୁଃସାହସ ହେଲା, ସାହସ ହେଲା ଯେ ଆପଣଙ୍କର ଗାଲରେ ଇଏ କରିବାକୁ? ପ୍ରଭୁ ହସିକିରି କହୁଛନ୍ତି, ତୁମେ ତ କରିଛ। କହିଲେ, ମୁଁ କରିଛି? ହଁ, ସେଇ ଯୋଉ ବ୍ୟବସାୟୀ ଜଣକ ବସିକିରି ମୋର ନାମ କରୁଥିଲା, ତୁମେ ଗଲ ତାକୁ ଗୋଟେ ଚାପଡ଼ା ଦେଲ। ଆଶ୍ଚର୍ଯ୍ୟ। ତ ଠାକୁର କହୁଛନ୍ତି, ମୁଁ ସବୁ ଭିତରେ, ଗଛ ଲତାଠୁ ଆରମ୍ଭ କରି ସମସ୍ତ ଭିତରେ ମୁଁ ଅଛି ବିଦ୍ୟମାନ। ଆସିଛନ୍ତି ସେ ମଣିଷକୁ ଉଦ୍ଧାର କରିବା ପାଇଁ, ମାରିବା ପାଇଁ ଆସିନାହାନ୍ତି। କାରଣ ସେତେବେଳେ ଗୋଟିଏ କଂସ, ଗୋଟିଏ ରାବଣ, ଗୋଟିଏ ଥିଲା। କିନ୍ତୁ ଏବେ ସିଏ ଏଭଳି ସମସ୍ତ ମଣିଷକୁ ଉଦ୍ଧାର କରିବା ପାଇଁ ସେଇ ଯୋଉ ସତ୍ସଙ୍ଗ, ସତନାମ ଏବଂ ସଦ୍ଦୀକ୍ଷା, ଏଇଟାରେ ହିଁ ମଣିଷ ଆଜି ପ୍ଲାବିତ ହେଇଛି। ମଣିଷ ଜୀବନ ଆଜି ପରିବର୍ତ୍ତନ ହେଇଯାଇଛି, ଜୀବନ ଆଜି ଧନ୍ୟ ହେଇଛି। ମଣିଷ ମାନେ ରାକ୍ଷସ ପ୍ରବୃତ୍ତିରୁ ଯାଇକିରି ଦେବତ୍ୱରେ ପରିଣତ ହେଇଯାଇଛି। ମଣିଷକୁ ଦେଖିଲେ ଯାହାକୁ ଘୃଣା ଲାଗୁଥିଲା, ତାକୁ ମଣିଷ ଆଦର କରିଛନ୍ତି। ଏଭଳି ଏକ ଶକ୍ତି ନେଇକି ସେ ଆସିଛନ୍ତି, ସେ ହଉଛି ସତନାମ। ଆସନ୍ତୁ।